ବିତର୍କରେ ଯେଉଁ ଅତିଥି ସାମିଲ ହୋଇଛନ୍ତି ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଯିବାକୁ ଚାହୁଁଛି। ଆମ ସହିତ କଂଗ୍ରେସ ମୁଖପାତ୍ର ପ୍ରଶାନ୍ତ ଶତପଥୀ, ବିଜେପିର ରାଜ୍ୟ ସମ୍ପାଦକ ଯତୀନ ମହାନ୍ତି ଏବଂ ବରିଷ୍ଠ ସାମ୍ବାଦିକ ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ଯତୀନ ଦାସ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ମୁଁ ଆପଣଙ୍କଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି, କାରଣ କଂଗ୍ରେସରେ ଟିକେଟ୍ ବଣ୍ଟନକୁ ନେଇକି ବଡ଼ ଟେନସନ୍ ଚାଲିଛି। ଆପଣଙ୍କ ମୁଡ୍ ବି ଅଫ୍ ଲାଗୁଛି ଆଜି।
ମତେ ଦେଖିକି ଲାଗୁଛି ଯେ ମୋ ମୁଡ୍ ଅଫ୍ ଅଛି।
ନା, ଆପଣ ଉତ୍ସାହିତ ଥିଲେ ତ ମୁଁ ଖୁସି ହେବି ଯେ ଯାହା ହଉ ଏଭଳି ପରିସ୍ଥିତିରେ ଆପଣ ଉତ୍ସାହିତ ଏବଂ ଖୁସି ବି ଅଛନ୍ତି।
ଆମ ଖୁସିରେ ଆପଣ ଖୁସି ତ?
ନିଶ୍ଚିତ ଭାବରେ।
ତାହେଲେ ବିତର୍କକୁ ଆଗକୁ ବଢ଼ାଇବା ଭବାନୀ ବାବୁ।
ବିଲକୁଲ। ନିର୍ବାଚନ ଆସିଗଲେ ଆପଣଙ୍କର ଏମିତି ସ୍ଥିତି ହେଇଯାଏ କି ସେଇଥିପାଇଁ ଆପଣ ଅଭ୍ୟସ୍ତ ହେଇଯାଇଛନ୍ତି, ସେଇଥିପାଇଁ ଆପଣ ହସୁଛନ୍ତି? କାରଣ ଆଉ ଦୁଃଖ କରିବାର ବି କ'ଣ ଅଛି? କାରଣ ଇଏ ତ ଗୋଟେ ରେଗୁଲାର ଟ୍ରେଣ୍ଡ କଂଗ୍ରେସର। ଆପଣଙ୍କୁ କଷ୍ଟ ଲାଗିପାରେ, କଂଗ୍ରେସ କର୍ମୀଙ୍କୁ ମଧ୍ୟ, ନେତାଙ୍କୁ ମଧ୍ୟ କଷ୍ଟ
ନା, ବିଲକୁଲ ନାହିଁ। ଆପଣଙ୍କ କଥାକୁ ନେଇକରି ଆମେ ବିଲକୁଲ ୱରିଡ ହିଁ ନୁହଁ।
ମୁଡ୍ ଅଫ୍ ନାହିଁ।
କଥା ହଉଛି କାହିଁକି ମୁଡ୍ ଅଫ୍ ହବ?
ମନକୁ ବୁଝେଇ
ଆମେ ଯୋଉ ଆପଣ ଯୋଉ କଥା କହିଲେ ଯେ ଟିକେଟକୁ ନେଇକି ଟେନସନ, କଂଗ୍ରେସ ଦଳରେ କିଛି ଟେନସନ ନାହିଁ ଟିକେଟକୁ ନେଇକରି। ଆପଣ ଯୋଉ କଣ୍ଟେକ୍ସଟରେ କହୁଛନ୍ତି ତା ପଛରେ ଥିବା ଯୋଉ ଜିନିଷଟି, ସେଇଟା ମୁଁ ତାକୁ ଟିକେ ତଥ୍ୟ ରଖିବି, ଯଦିଓ ଖୋଲାଖୋଲି ଭାବରେ ତଥ୍ୟ ରଖିବା ଆଜିର ଦିନରେ ସମ୍ଭବ ନୁହେଁ। କଥା ହଉଛି ଯେତେବେଳେ ଗୋଟେ ନା, ବିଷୋଦ୍ଗାର କରିବେ ସେଇମାନେ।
ଖୋଲାଖୋଲି ବିଷୋଦ୍ଗାର କରୁଛନ୍ତି, ଆଉ ତଥ୍ୟ କାହିଁ ରଖିବେ? ତଥ୍ୟ କାହିଁ ଲୁଚେଇବେ ଆପଣ?
ମୁଁ କହିଦଉଛି, ବିଷୋଦ୍ଗାର ସେ ନା, ବିଷୋଦ୍ଗାର ଯିଏ କରୁଛନ୍ତି ଆଇଦର ଟିକେଟ ପାଇନାହାନ୍ତି ବୋଲି ବିଷୋଦ୍ଗାର କରୁଛନ୍ତି।
ଟିକେଟ ପାଇଥିବା ଲୋକ ଫେରେଇକି ବିଷୋଦ୍ଗାର କଲେଣି।
ଟିକେଟ ପାଇଥିବା ଲୋକ ଯିଏ ଯିଏ ଟିକେଟ ପାଇକି ଫେରେଇଛନ୍ତି ତାଙ୍କୁ ତାଙ୍କରି ଲୋକ କହିଲେ ଯେ ଆଜ୍ଞା ଟିକେଟ ଫେରେଇ ଦିଅନ୍ତୁ, ଜିତି ପାରିବେ ନାହିଁ, ବରଂ ଅନ୍ୟ ଲୋକକୁ ସୁଯୋଗ ଦିଅନ୍ତୁ ଯିଏ ଜିତି ପାରିବେ।
କହିଲେଣି ଗୋଟେ ଟିକେଟକୁ 5 କୋଟି। ଯୋଉମାନେ ଟିକେଟ ପାଇଛନ୍ତି ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ସେମାନେ
ଗୋଟିଏ କଥା ଭବାନୀ ବାବୁ ମତେ ଆପଣ କୁହନ୍ତୁ, ମୁଁ ଅନ୍ ରେକର୍ଡ ଆପଣଙ୍କୁ ପଚାରୁଛି, ଆପଣ କୋଉଠି ଶୁଣିଛନ୍ତି ଯେ ଜଣେ ବ୍ୟକ୍ତି ଯିଏ ଟିକେଟ ପାଇବେ କହିବେ ଯେ ଟିକେଟ ଧରନ୍ତୁ, ଟିକେଟ ପାଇବାରେ ଟିକେ ବିଳମ୍ବ ହେଲା? ଟିକେଟ କେତେବେଳେ ଦିଆଯାଏ? ପ୍ରତ୍ୟେକ ରାଜନୈତିକ ଦଳର ଯୋଉ ନିର୍ବାଚନୀ ପ୍ରକ୍ରିୟା ଆରମ୍ଭ ହୁଏ, ନିର୍ବାଚନର ଆଟଲିଷ୍ଟ ମାସେ ଆଗରୁ ବା 15 ଦିନ ଆଗରୁ ଟିକେଟ ଦିଆଯାଏ।
ସାର୍, ଆପଣ ପ୍ରତିଶ୍ରୁତି ଦେଇଥିଲେ ପ୍ରଶାନ୍ତ ଶତପଥୀ ଯେ ଅଗଷ୍ଟ ମାସ ଶେଷ ସୁଦ୍ଧା ଆପଣ 50 ଜଣଙ୍କ ପ୍ରାର୍ଥୀ ତାଲିକା ବା ଟିକେଟ ଦେଇଦେବେ।
କିଏ ଆପଣ ଠିକ ଅଛି।
କମିଟମେଣ୍ଟ ମାଷ୍ଟର ଆପଣ ବୋଲି କହୁଥିଲେ ନିଜେ।
ସେଇ 50 ଜଣଙ୍କ ଭିତରେ ଏମାନେ ନାହାନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା ହଉଛି ଯୋଉ ଟିକେଟ ଫେରେଇଛନ୍ତି।
ଯୋଉମାନେ ଟିକେଟ ଫେରେଇଛନ୍ତି,
ବାକି ରହିଲା ଯୋଉ କଥା ଆପଣ କହୁଛନ୍ତି ଯେ ଯୋଉ ବ୍ୟକ୍ତି କହିଲେ ଯେ ଆମେ ମୁଁ କହିଦଉଛି ଭବାନୀ, ମୁଁ କହିଦଉଛି, ମୁଁ ଖାଲି ମୋର ଷ୍ଟାଣ୍ଡ ରଖିବା ପାଇଁ ଚାହୁଁଛି।
ତାହେଲେ ଆପଣ ଘୋଷଣା କରିଦେଲେ। କୁହନ୍ତୁ, ମୁଁ ଧୈର୍ଯ୍ୟ ଧରୁଛି। କଂଗ୍ରେସ ଧୈର୍ଯ୍ୟ ଧରୁଛି ମାନେ ମୁଁ ବି ଧୈର୍ଯ୍ୟ ଧରିବି।
ଦୀର୍ଘ କିଛି ଅସୁବିଧା ନାହିଁ, ଆମେ ଖୁବ ଧୈର୍ଯ୍ୟର ସହିତ ଗୋଟିଏ ରାଷ୍ଟ୍ରୀୟ ଦଳ ହିସାବରେ ଆମେ ଧୈର୍ଯ୍ୟ ଏବଂ ଏଭଳିଆ ଆପଦ ବିପଦ ଆସିବ କିଛି ଅସୁବିଧା ନାହିଁ, ଆକୁ ଫେସ୍ କରିବୁ, ଆମର ସେତିକି ସତ୍ସାହସ ଅଛି, କାରଣ ଆମେ ଜୁମଲା ପାର୍ଟି ନୁହଁ। କଥା ହଉଛି ଯେ ଯୋଉ ବ୍ୟକ୍ତି ବିଶେଷ କହିଲେ ଯେ ମତେ ଟିକେଟଟା ଡେରିରେ ମିଳିଲା ସେଥିପାଇଁ ଫେରେଇ ଦଉଛି, ଆପଣ କୁହନ୍ତୁ ଜଣେ ଏନଲାଇଟେଡ ଜର୍ଣ୍ଣାଲିଷ୍ଟ ହିସାବରେ ଯେ ଇଲେକ୍ସନ ପାଇଁ ଗୋଟିଏ ଲୋକ ସବୁବେଳେ ପ୍ରସ୍ତୁତ ରହିବା ଦରକାର। ଟିକେଟ ପାଇବି ତାପରେ ମୁଁ କ୍ୟାମ୍ପେନ୍ ଓହ୍ଲେଇବି, ଏ କଥା କୋଉଠି ଆପଣ ଦେଖିଛନ୍ତି?
ସାର୍, ମୁଁ ଟିକେ ମୁଁ ଟିକେ ଡିଫର କରୁଛି ଆପଣଙ୍କ ସହିତ।
ଅନ୍ତତଃ ମୁଁ ତ ଜାଣିନି।
ଆପଣଙ୍କ ଦଳର ଯାହା ସ୍ଥିତି, ଆପଣ 19 ବର୍ଷ ହେଲା ବାହାରେ, ତଥାପି ଆପଣ ଟିକେଟଟାକୁ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଝୁଲେଇକି ରଖୁଛନ୍ତି। ଗୋଟେ ପ୍ରାର୍ଥୀ କେତେବେଳେ କନଫିଡେଣ୍ଟ ହବ ଯେ ବହୁ ପୂର୍ବରୁ ସେ ଟିକେଟ ପାଇବ ଏବଂ ନିର୍ବାଚନ ମଇଦାନକୁ ସେ ଓହ୍ଲେଇବ? ଏଭଳି ଏକ ସ୍ଥିତିରେ ଆପଣ ଶେଷ ମୁହୂର୍ତ୍ତରେ ଟିକେଟ ଦେବେ ସାର୍, ତାପରେ କହିବେ ଆପଣ ଚିନ୍ତିତ ନୁହନ୍ତି?
ଆପଣ ଦେଖନ୍ତୁ, ଆପଣ ବର୍ତ୍ତମାନ ହଁ, ଆପଣ ବର୍ତ୍ତମାନ କମ୍ପେୟାର କରନ୍ତୁ ବିଜେପି ଆଉ ବିଜେଡିକୁ।
ଆଶ୍ଚର୍ଯ୍ୟ ଲାଗୁଛି। ହଁ, ବିଲକୁଲ, ବିଜେଡି ଆଉ ବିଜେପିକୁ କମ୍ପେୟାର କରନ୍ତୁ ଆପଣଙ୍କ ସହିତ।
ମୁଁ କହିଦଉଛି, ଟିକେଟ ସେମାନେ ବିଜେଡି ପ୍ରଥମେ ଟିକେଟ ଡିକ୍ଲେୟାର କଲା, ତାର ଇଫେକ୍ଟ ଆପଣ କଣ ଦେଖିଲେ ଯେ ଲୋକ ଦଳ ଛାଡ଼ିଲେ, ଅନ୍ୟ ଦଳକୁ ଗଲେ। କଂଗ୍ରେସର ଟିକେଟକୁ ନେଇକି ଅସନ୍ତୋଷ, ଆମେ ଅନ୍ୟ ଦଳକୁ ନେତା ଆମଦାନୀ କରିକି ଆମେ ଦଳ ଷ୍ଟାଣ୍ଡ କରୁନି ବା ଆମେ ଇଲେକ୍ସନ ଲଢ଼ିବା ପାଇଁ ଯାଉନା। ଆମ ଦଳରେ ଯଥେଷ୍ଟ ସଂଖ୍ୟକ ନେତା ଅଛନ୍ତି, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ପାଇଁ 3-4 ଲେଖା ଆଶାୟୀ ଥିଲେ। ଯୋଉ ଜାଗାରେ କିଛି ଅସନ୍ତୋଷ ଆସିଛି ଯେ ସିଏ ଟିକେଟ ପାଇଲେ, ଆଉ ଜଣେ କଂଗ୍ରେସ କର୍ମୀ କହୁଛନ୍ତି ଯେ ମୁଁ ବି ଟିକେଟ କାହିଁକି ପାଇବି ନାହିଁ। ଆମେ କେବେ ନିର୍ଭର କରିନାହୁଁ ଭାରତୀୟ ଜନତା ପାର୍ଟି ଭଳି ବା ବିଜୁ ଜନତା ଦଳ ଭଳି ଯେ ପ୍ରତିଯୋଗିତା ତ ଅଛି ସବୁବେଳେ କଂଗ୍ରେସ ପାର୍ଟିରେ, ଯେ ଆମେ ଅନ୍ୟ ଦଳରୁ ନେତା ଆଣିକି ଆମ ପାର୍ଟିରେ ଟିକେଟ ଦବୁ। ଯୋଉ ଦଳରେ ନେତା ନଥିବେ ସେମାନେ ଅନ୍ୟ ଦଳରୁ ନେତା ଆମଦାନୀ କରିବେ ଏବଂ ତାଙ୍କୁ ଟିକେଟ ଦେବେ।
ଯତୀନ ମହାନ୍ତି, ଆପଣ ବୁଝି ସାରିବେଣି, ମୋର ଆଉ ପ୍ରଶ୍ନ ପଚାରିବାର ଆବଶ୍ୟକତା ନାହିଁ। ସିଧାସଳଖ ପ୍ରଶାନ୍ତ ଶତପଥୀଙ୍କ ଅଭିଯୋଗ ଯେ ଆପଣଙ୍କ ଦଳରେ ନେତା ନାହାନ୍ତି, ତେଣୁ ଆପଣ ନବୀନ ନିବାସକୁ ଅପେକ୍ଷା କରିଛନ୍ତି। ଯେତେବେଳେ ନବୀନ ନିବାସ ଅନ୍ୟମାନଙ୍କ ପାଇଁ ବନ୍ଦ, ସେତେବେଳେ ଆପଣଙ୍କର ସାହାଣ ମେଲା।
ନାଇଁ, ପ୍ରଶାନ୍ତ ଶତପଥୀଙ୍କ କଥା ତ ଅଲଗା କଥା ଯେ ତାଙ୍କର କିଭଳି ଭାବରେ ଯୋଉ ଟିକଟ ଧରିକି ତାଙ୍କର ସଭାପତି ବିଭିନ୍ନ ଯୋଉ ପ୍ରାର୍ଥୀଙ୍କ ପଛରେ ଗୋଡ଼େଇଛନ୍ତି, ତାହା ଆପଣମାନଙ୍କ ଗଣମାଧ୍ୟମର ରିପୋର୍ଟରେ ଯଥେଷ୍ଟ ପ୍ରମାଣ ରହିଛି। କଥା ଆମର ବିଜେଡି ଆଉ ବିଜେପିର ନୁହେଁ। ବିଜେଡିରେ କିଭଳି ଭାବରେ ତାଙ୍କର ପ୍ରାର୍ଥୀ ଅଭାବ ପଡ଼ିବାରୁ ସିଏ ଆମର ପାର୍ଟି ଦ୍ୱାରା ଘୋଷିତ ହୋଇଯିବା ଦି ଜଣ ପ୍ରାର୍ଥୀଙ୍କୁ ବିଭିନ୍ନ ଆଳରେ ବା ବିଭିନ୍ନ ଲୋଭ ଦେଖେଇ ନେଇକି ତାଙ୍କ ପ୍ରାର୍ଥୀ କରିଛନ୍ତି।
ସାର୍, ଆପଣ ରଖିପାରୁନାହାନ୍ତି, ସେମାନେ ନେଇଯାଉଛନ୍ତି।
ତାହା ମଧ୍ୟ ଆପଣମାନେ ଉଦାହରଣ ପାଇଲେ ଏବଂ ଏଇ ନିର୍ବାଚନର ସବୁଠୁ ବଡ଼ ଆମେ ରଖିପାରୁନୁ ନୁହେଁ, କିନ୍ତୁ ନା, ଆମେ ରଖିପାରୁନୁ କି ଆମେ ତ ରଖିକି ତାଙ୍କୁ ଟିକେଟ ଦେଇଥିଲୁ ତାଙ୍କୁ, କିନ୍ତୁ ଯେହେତୁ ତାଙ୍କର ପ୍ରାର୍ଥୀ କମ୍ ପଡ଼ିଲେ ବା ତାଙ୍କ ପ୍ରାର୍ଥୀ ଜିତି ପାରିବେ ନାହିଁ ବୋଲି ତାଙ୍କର ହୃଦବୋଧ ହେଲା, ତେଣୁ।
ସେଥିରେ ଆପଣ ତାଙ୍କୁ ଦୋଷ ଦଉଛନ୍ତି।
ତେଣୁ ସେ ଆମ ପ୍ରାର୍ଥୀଙ୍କୁ ନେଇକି ତାଙ୍କୁ ଟିକେଟ ଦେଲେ, ବିଭିନ୍ନ ପ୍ରକାର ଲୋଭ ଆଳ ଦେଖେଇକି ନେଇଛନ୍ତି।
ସେମାନେ ବୋଧହୁଏ ଜିତିବା ସମ୍ଭାବନା ଆପଣଙ୍କ ଠାରେ କମ ପାଇଲେ ଏବଂ ବିଜୁ ଜନତା ଦଳ କ୍ୟାମ୍ପ ସେମାନଙ୍କ ପାଇଁ ସୁରକ୍ଷିତ ଏବଂ ଜିତିବା ସମ୍ଭାବନା ସେଠି ବେଶୀ ଦେଖିଲେ ବି
ମୁଁ ସେ କଥା ପ୍ରାର୍ଥୀ କାହାର ନାଇଁ, ମୁଁ କହିବା କଥା ନାଇଁ, ସେ କଥା ଡିବେଟ୍ ଅଲଗା, ସେ ସେକେଣ୍ଡ ପାର୍ଟ ଡିବେଟ୍ ସେକେଣ୍ଡ ପାର୍ଟରେ କରିବା ସେଇଟା। କିନ୍ତୁ ପ୍ରଥମ ଯୋଉଟା ଆପଣଙ୍କ ପାର୍ଟରେ କହୁଛନ୍ତି ଯେ ପ୍ରାର୍ଥୀ କାହାର କମ ଅଛି, କାହାର ଅଧିକା ଅଛନ୍ତି, ମୁଁ ଏତିକି କହିବାକୁ ଚାହେଁ ଯେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସଂଖ୍ୟା ଆଜି ସବୁ ପାର୍ଟିର ପ୍ରାର୍ଥୀ ସଂଖ୍ୟାଠୁ ଅଧିକା ଅଛି। ଆମେ ସେତେ କନଫିଡେନ୍ସର ସହିତ ଆମେ ସେ ପ୍ରାର୍ଥୀ ଘୋଷଣା ମଧ୍ୟ କରିଛୁ ଏବଂ ଆଗାମୀ ଦିନ ଆଜି ସୁଦ୍ଧା କିମ୍ବା କାଲି ସକାଳ ସୁଦ୍ଧା ସମସ୍ତ ପ୍ରାର୍ଥୀଙ୍କ ନାମ ଘୋଷଣା ହେଇଯିବ। କିନ୍ତୁ ଆପଣ ଯୋଉ ଛକା ପଞ୍ଜା କଥା କହୁଛନ୍ତି, ନିଶ୍ଚିତ ଭାବରେ ଛକା ପଞ୍ଜା ଅଛି, ଏଥିରେ ମୁଁ କେବେ ହେଲେ ଆକୁ ଅମାନ୍ୟ କରିବି ନାହିଁ। ଛକା ପଞ୍ଜା ଏଥିପାଇଁ ଯେ ଏହା ହେଉଛି ନିର୍ବାଚନୀ ଗୋଟେ ରଣଭୂମି ଏବଂ ନିର୍ବାଚନୀ ରଣଭୂମିରେ ସମୀକରଣ, ବିଭିନ୍ନ ପ୍ରକାର ରଣନୀତି ଏବଂ ବିଭିନ୍ନ ଅନେକ ଗୁଡ଼ିଏ ଯୋଉ ଫ୍ୟାକ୍ଟର୍ସ ବା ସମୀକରଣକୁ ଦେଖିକି ଆମେ ନିଷ୍ପତ୍ତି ନିଆଯାଏ।
କେନ୍ଦ୍ରାପଡ଼ା ଏବଂ କାକଟପୁରରେ କାହିଁକି ଗଣିତ ଛିଣ୍ଡି ପାରୁନି? ଆପଣ ନବୀନ ନିବାସକୁ ଆହୁରି ଅପେକ୍ଷା କରିଛନ୍ତି କି ଯେ କୋଉ ନେତା ସେଠି ବର୍ତ୍ତମାନ ବିଷୋଦ୍ଗାର କରିବ, କେନ୍ଦ୍ରାପଡ଼ା ଏବଂ କାକଟପୁରରେ ସେମାନଙ୍କୁ ହିଁ ପ୍ରାର୍ଥୀ କରିବେ? ଆମଦାନୀ ଉପରେ ବେଶୀ ଭରସା କରୁଛନ୍ତି କେନ୍ଦ୍ରାପଡ଼ା ଏବଂ କାକଟପୁରକୁ ନେଇ?
ଆମେ କାହାକୁ ଅପେକ୍ଷା କରୁନୁ। ଆମେ କେବଳ ଆମେ ବିଭିନ୍ନ ପ୍ରକାର, ଆପଣ ଯେମିତି କହିଲେ ଗଣିତ କଷୁ, ଆମେ ବି ଗଣିତ କଷୁଛୁ, ଆମେ ବି ରଣନୀତି କରୁଛୁ, ଆମେ ବି ସମୀକରଣ ଦେଖୁଛୁ ଏବଂ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ବା ତା ପୂର୍ବରୁ ଆମେ ନିଶ୍ଚିତ ଭାବରେ ଆମେ ପ୍ରାର୍ଥୀପତ୍ର ପ୍ରାର୍ଥୀତ୍ୱ ଘୋଷଣା କରିବୁ। କିନ୍ତୁ କଥା ହେଉଛି ଯେ ଆମେ ଏଥିରେ କେବେ ହେଲେ ଅମାନ୍ୟ କରୁନୁ ଯେ ଆମେ ହାଫ୍ ହାଜାର୍ଡ we ବା ଅଧା ଚିନ୍ତା କରିକି ବା ହାଫ୍ ହାର୍ଟେଡ୍ ୱେରେ ଆମେ ଆଗ ପ୍ରାର୍ଥୀ ଘୋଷଣା କରିଦେବୁ, ତାପରେ ପୁଣି ତାଙ୍କୁ ବଦଳେଇ ଦେବୁ। ତାଙ୍କୁ
ଏବେ ବି ତ ଡର ଲାଗୁଥିବ ନା ଯତୀନ ମହାନ୍ତି ଆପଣଙ୍କୁ ଯେ ଆମେ ପ୍ରାର୍ଥୀ ଚୟନ କରିଦେବୁ, ଟିକେଟ ଦେଇଦେବୁ, ଆଉ କିଏ ଯଦି କେନ୍ଦ୍ରାପଡ଼ା ଏବଂ କାକଟପୁରରେ କାହାକୁ ଟିକେଟ ଦେବୁ ସେମାନେ ବିଜେଡିରେ ପଳେଇବେ, ଏ ଡର ମଧ୍ୟ ଭାରତୀୟ ଜନତା ପାର୍ଟି କ୍ୟାମ୍ପରେ ବେଶୀ ଥିବ ନା?
ନାଇଁ, ସେ ଡର ଥିବା ଏବଂ ଡର ନଥିବା କଥା ଅଲଗା, କାରଣ ଟିକେଟ ତ ସ୍କ୍ରୁଟିନି ବେଳେ ବି ଦେଇ ହେବ। ଆପଣ ପ୍ରାର୍ଥୀ ପତ୍ର ଘୋଷଣା କରିଦେଇକି ଟିକେଟ ଦେଇଦେଲେ ବି ସେ ସ୍କ୍ରୁଟିନି ବେଳେ ଯାହା ଟିକେଟ ଦେବ ତାରି ଭ୍ୟାଲିଡ ରହିବ। କଥା ସେଠି ନୁହେଁ। କଥା ହଉଛି ଯେ ସେ ଭଳିଆ ସମୀକରଣ ହବ, ସେ ଭଳିଆ ସମ୍ଭାବନା ମଧ୍ୟ ରହିବ, ଏ କଥାକୁ ଆମେ ମଧ୍ୟ ଭଲ ଭାବେ ଜାଣିଛୁ। କିନ୍ତୁ ପ୍ରତ୍ୟେକ ଯୋଉ ପ୍ରାର୍ଥୀଟି ଘୋଷଣା କରିବା ପୂର୍ବରୁ ପ୍ରତ୍ୟେକଟି ସମୀକରଣ, ପ୍ରକୃତ ରଣନୀତି ଏବଂ ସବୁ ତାର ଆନୁଷଙ୍ଗିକ ସମସ୍ତ କଥାକୁ ଚିନ୍ତା କରିକି, ସବୁ ସମୀକରଣକୁ ଚିନ୍ତା କରିକି ଆମେ ଟିକେଟ ଦବୁ ଏବଂ ଯାହାକୁ ଟିକେଟ ଦବୁ ତାକୁ ନିଶ୍ଚିତ ଭାବରେ ରଣାଙ୍ଗନରେ
ଆପଣଙ୍କର ମତେ ଅତି ସଂକ୍ଷେପରେ କୁହନ୍ତୁ, ଆପଣ ଯୋଉ ଟିକେଟ ବଣ୍ଟନ କରୁଛନ୍ତି କୋଉ ଆଧାରରେ, କୋଉ ମାପକାଠିରେ ଟିକେଟ ବଣ୍ଟନ ହେଉଛି?
ପ୍ରତ୍ୟେକଟି ଟିକେଟର ଅନେକ ଗୁଡ଼ିଏ ମାପକାଠି ଥାଏ। ସେଠିକାର ଯୋଉ ନିର୍ବାଚନ ମଣ୍ଡଳୀ, ସେ ନିର୍ବାଚନ ମଣ୍ଡଳ ସମୀକରଣ, ସେଠିକାର ପ୍ରାର୍ଥୀ, ସେଠିକାର ଆମର ସର୍ଭେ ରିପୋର୍ଟ, ଅନେକ ଗୁଡ଼ିଏ, ଏ ଗୋଟିଏ ନୁହେଁ, ଅନେକ ଗୁଡ଼ିଏ
ଆପଣଙ୍କର ତ ସର୍ଭେ ରିପୋର୍ଟ କେବେ ମଧ୍ୟ ରଘୁନାଥ ମହାନ୍ତିଙ୍କୁ ନେଇକି ହେଇନଥିବ।
ଦିଆଯାଏ।
ଆପଣଙ୍କ ତ ସର୍ଭେ ରିପୋର୍ଟ ସୁକାନ୍ତ ନାୟକ, ପୂର୍ଣ୍ଣଚନ୍ଦ୍ର ନାୟକ, ଦେବରାଜ ମହାନ୍ତି, ପ୍ରକାଶ ବେହେରା, କୁସୁମ ଟେଟେ, କେ ନାରାୟଣ ରାଓ, ବାବୁ ସିଂ, ଜୟନ୍ତ ଷଡ଼ଙ୍ଗୀ, ରିଷଭ ନନ୍ଦ ଏମାନଙ୍କୁ ନେଇକି ହେଇନଥିବ। ଆଜି ବି ବିଭୁ ତରାଇଙ୍କୁ ନେଇକି କରିଛନ୍ତି
ମୁଁ କହିଲି ଗୋଟେ ଯୋଉ ସର୍ଭେ। ନାଇଁ, ମୁଁ କହିଲି ସର୍ଭେ, ମୁଁ ଆପଣଙ୍କୁ ସେ କଥା ପାଇଁ କହିଲି ଭବାନୀ ବାବୁ ଯେ ସର୍ଭେ ହେଉଛି ଗୋଟିଏ ପାର୍ଟ, କିନ୍ତୁ ତା ସହିତ ଆହୁରି ଅନେକ ଗୁଡ଼ିଏ ଫ୍ୟାକ୍ଟର ଥାଏ ଏବଂ ସେ ଫ୍ୟାକ୍ଟରକୁ ସବୁବେଳେ ଘୋଷଣା କରିକି, ଚିନ୍ତା କରିକି, ତା ବିଷୟରେ ଆଲୋଚନା କରିକି ତାକୁ ଆମେ ଟିକେଟ ଦେବା ପାଇଁ ଘୋଷଣା କରୁ ବା ପ୍ରାର୍ଥୀ ଘୋଷଣା କରୁ।
ଏଇ ଯୋଉ କେନ୍ଦ୍ରାପଡ଼ା ଏବଂ କାକଟପୁରରେ ଟିକେଟ ବଣ୍ଟନକୁ ନେଇକରି 11th hour ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିବେ, ଯେତେବେଳେ ପର୍ଯ୍ୟନ୍ତ ଆହୁରି ଅପେକ୍ଷା ଆପଣଙ୍କ ରହିଛି ଯେ ମିଶ୍ରଣ ପର୍ବ, ଏ ମିଶ୍ରଣ ପର୍ବ କେବେ ସରିବ ସେ ନେଇ ଡେଟ୍ ଆପଣ ଫାଇନାଲ କଲେ ନା ନାହିଁ? ମୁଁ ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ଯତୀନ ମହାନ୍ତି। ଶ୍ରୀଯୁକ୍ତ ଯତୀନ ଦାସ, ମୁଁ ଆପଣଙ୍କ ପାଖକୁ ଫେରୁଛି ଯେ ପ୍ରକୃତରେ ବିଦ୍ରୋହ, ଅସନ୍ତୋଷ, ଟିକେଟ ବଣ୍ଟନରେ ଅନିୟମିତତା ଆପଣଙ୍କ ରାଜନୈତିକ କ୍ୟାରିୟରରେ ବା ଆପଣଙ୍କର ସାମ୍ବାଦିକତା କ୍ୟାରିୟରରେ ଏମିତି କେବେ ଆପଣ ଦେଖିଛନ୍ତି କି ଯେ ଏତେ ବିଦ୍ରୋହ ହେବ, ଏତେ ଅସନ୍ତୋଷ ହେବ, ଏତେ ଅସ୍ଥିରତା ହେବ? ନା ୟା ପୂର୍ବରୁ ବି ଦେଖିଛନ୍ତି ଆପଣ?
ନାଇଁ, ଦେଖନ୍ତୁ, ଆପଣ ରାଜନୀତିରେ ଏସବୁ ଘଟଣା ବହୁତ ଅସ୍ୱାଭାବିକ ନୁହେଁ ଏବଂ ବିଶେଷତଃ ଏଇଟା ବେଶୀ ଆପଣ କାହିଁକି ଦେଖାଯାଉଛି ତାର ବି କାରଣ ଅଛି। ତାର କାରଣ ହେଉଛି ଯେ ଆଗରୁ କ'ଣ ଯେକୌଣସି ଦଳରେ ଆପଣ ଦେଖିବେ, ଫର ଏକ୍ଜାମ୍ପଲ ଏଠି 2014 ପର୍ଯ୍ୟନ୍ତ ବିଜୁ ଜନତା ଦଳର ଦବଦବା ରହିଥିଲା ଏବଂ ବିରୋଧୀ ଦଳ ତାଙ୍କର ଯେଉଁଭଳି ଭାବରେ ତାଙ୍କର ଷ୍ଟ୍ରେନ୍ଥ ହେବା କଥା ନଥିଲା। ଆପଣ ମାନେ ଏଇଟା ଥିଲା ଏଠିକାର ରାଜନୀତିକ ସ୍ଥିତି ଏବଂ ତା ଦ୍ୱାରା କ'ଣ ହେଉଥିଲା, ଧରନ୍ତୁ ଯେତେବେଳେ ବିଜୁ ଜନତା ଦଳ କାହାକୁ ଟିକେଟ ଡିନାଏ କରୁଥିଲା, ସେମାନେ ଅଲଗା ପାର୍ଟିକୁ ନ ଯାଇ ବିଜେଡିରେ ସେମାନେ ଚୁପଚାପ ମୁଣ୍ଡ ପାତିକି ସହିଯାଉଥିଲେ। ଅନ୍ୟ ପକ୍ଷରେ ଆପଣ ଦେଖନ୍ତୁ, ପଞ୍ଚାୟତ ଇଲେକ୍ସନରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ପରଫର୍ମାନ୍ସ ବେଟର ହେଲା ଏବଂ ଭାରତୀୟ ଜନତା ପାର୍ଟିର ଷ୍ଟ୍ରେନ୍ଥ ବଢ଼ିଲା ଏବଂ ପରବର୍ତ୍ତୀ ସମୟରେ ଆପଣ ବିଜେପୁର ନିର୍ବାଚନରେ ଆପଣଙ୍କର ଯେତେବେଳେ ସେକେଣ୍ଡ ପୋଜିସନ ଭାରତୀୟ ଜନତା ପାର୍ଟି ଆସିଲା, ତାହେଲେ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ଏଗ୍ରେସିଭନେସ୍ ଆପଣଙ୍କ ରାଜନୀତିରେ ଏବଂ ଯେଉଁଭଳି ଭାବରେ ବିଜେପିକୁ ଗୋଟେ ମାନେ ବିଜେଡିର ସାମ୍ନାସାମ୍ନି କରିବା ପାଇଁ ଯେଉଁଭଳି ଭାବରେ ସେମାନେ ସବୁ ରଣନୀତି ତିଆରି କଲେ, କେନ୍ଦ୍ରର ନେତା ବାରମ୍ବାର ଆସିବା ଏବଂ ତାଙ୍କର ମନ୍ତ୍ରୀମାନେ ଏଠି ମାନେ ତୁଫାନି ଗସ୍ତ କରିବା, ତା ଦ୍ୱାରା କ'ଣ ହେଲା?
ଦିଶା ମିଳିଲା।
ତା ଦ୍ୱାରା ଆପଣଙ୍କର ଗୋଟେ ଅଲ୍ଟରନେଟିଭ ଗୋଟେ ସେଣ୍ଟର କ୍ରିଏଟ୍ ହେଲା। ତେଣୁ ଯେଉଁମାନେ ଚୁପଚାପ ମୁଣ୍ଡପାତି ଶୋଉଥିଲେ,
ଅର୍ଥାତ୍ ବିଜେଡି ଆଉ ଏକମାତ୍ର ପାର୍ଟି, ନବୀନ ପଟ୍ଟନାୟକ is the not only one leader, ଏମିତି ଗୋଟେ ଧାରଣା ଦୂର ହେଲା କମ ସେ କମ।
ଏବଂ ଅନ୍ୟ ପକ୍ଷରେ ଆପଣ ଦେଖନ୍ତୁ, ଠିକ ସେମିତି କଂଗ୍ରେସରେ ଆପଣଙ୍କର ନିରଞ୍ଜନ ପଟ୍ଟନାୟକ ଯେତେବେଳେ ପିସି ସଭାପତି ହେଲେ, ତାଙ୍କ ଉପରେ ବି ମାନେ ଗୋଟେ ବାତାବରଣ ସୃଷ୍ଟି ହେଲା କଂଗ୍ରେସରେ, ଭରସା ସୃଷ୍ଟି ହେଲା।
ଭରସା
ତେଣୁ ବର୍ତ୍ତମାନ ଆପଣଙ୍କର ମାନେ ନିର୍ବାଚନରେ କିଏ ଜିତିବ ସେ ତ ଭିନ୍ନ କଥା, କିନ୍ତୁ ତିନିଟା ପାୱାର ସେଣ୍ଟର ମାନେ ତିନିଟା ପାର୍ଟି ପବ୍ଲିକ ସାମ୍ନାରେ ଯୋଉ ପୋଶ୍ଚରିଂରେ ଉଭୟ ଉଭୟକୁ ଟକ୍କର ଦେଲା ଭଳିଆ ନିଜକୁ ଗୋଟେ ମେସେଜ ସେମାନେ ଦେବା ପାଇଁ ଚେଷ୍ଟା କଲେ। ତେଣୁ ଯେକୌଣସି ପାର୍ଟିରେ ବର୍ତ୍ତମାନ କ'ଣ ହେଉଥିଲା, ଆପଣଙ୍କର ଯୋଉ ଆଗରୁ ଗୋଟିଏ ପାର୍ଟିରେ ଟିକେଟ ନ ପାଇଲେ ଯୋଉ ସେମାନେ ସେଇଠି ମୁଣ୍ଡ ପାତି ଶୋଉଥିଲେ, ତାଙ୍କ ପାଇଁ ଅଲଗା ପ୍ଲାଟଫର୍ମ ତିଆରି ହେଲା ଏବଂ ରଣନୀତି ଅନୁସାରେ ମଧ୍ୟ।
ସେ ଜିନିଷ ନାହିଁ। ଯତୀନ ଦାସ, କଂଗ୍ରେସ କାହିଁକି ସେ ପ୍ଲାଟଫର୍ମ ଏପର୍ଯ୍ୟନ୍ତ ହେଇପାରୁନି? କଂଗ୍ରେସରେ କ୍ୟାରିୟର କରିବା ଅନ୍ୟ ଦଳର ନେତା ଯେଉଁମାନେ ଦଳ ଡେଉଁଛନ୍ତି, ସେମାନେ କଂଗ୍ରେସକୁ କାହିଁକି ଅପ୍ଟ କରୁନାହାନ୍ତି ବା କଂଗ୍ରେସକୁ କାହିଁକି ଏକ ବିକଳ୍ପ ଭାବରେ ଭାବୁନାହାନ୍ତି? ସେ କନଫିଡେନ୍ସ କଂଗ୍ରେସ ପାଖରେ କାହିଁକି ସେମାନେ ସୃଷ୍ଟି କରିପାରୁନାହାନ୍ତି ବା କଂଗ୍ରେସ କାହିଁକି ସୃଷ୍ଟି କରିପାରୁନି ଆକର୍ଷଣର କେନ୍ଦ୍ରବିନ୍ଦୁ କଂଗ୍ରେସ କାହିଁକି ହଉନି?
ନାଇଁ, କଂଗ୍ରେସ ମଧ୍ୟ ଲୋକଙ୍କୁ ଆଟ୍ରାକ୍ଟ କରିଛି, କିନ୍ତୁ ଯେଉଁଭଳି ଭାବରେ ଆମେ ତାଙ୍କର ସମସ୍ୟା ଦେଖୁଛେ, ନିଶ୍ଚିତ ଭାବରେ କଂଗ୍ରେସର ସେଟା ହେଉଛି ଆପଣଙ୍କର ପୁରୁଣା, ଯେହେତୁ ଦୀର୍ଘ ବର୍ଷ ଧରି ସେମାନେ ଭାରତ ବର୍ଷରେ ମାନେ ଦେଶରେ ଶାସନ କରିଥିଲେ ଏବଂ ରାଜ୍ୟରେ ମଧ୍ୟ ଆପଣଙ୍କର ଦୀର୍ଘ ବର୍ଷ ଧରି ଶାସନ କରିଥିଲେ।
ସାର୍, ହାତ ଗଣତି। ହଁ, କହିବେ। ଶାସନ କରୁଛନ୍ତି,
ଏଥର ତାଙ୍କର ରଣନୀତି କ'ଣ ରହିଛି ଏବଂ କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହେଉଛି ତ ଆମେ କହିପାରିବାନି, କିନ୍ତୁ ଆମେ ଦେଖିଛେ ଯେ କଂଗ୍ରେସ ଅଫିସରେ ମାଡ଼ପିଟ ହେବା, ଏଇ ଯେଉଁ ଟିକେଟ ବଣ୍ଟନକୁ ନେଇକି ଗଣ୍ଡଗୋଳ ହେବା, ଏସବୁ କଂଗ୍ରେସ ପାଇଁ ନୂଆ ନୁହେଁ।
ଟିକେଟ ବଣ୍ଟନକୁ ନେଇକି କଂଗ୍ରେସକୁ ସେଇଥିପାଇଁ କଂଗ୍ରେସ ବେଶୀ ମାନେ ଧୈର୍ଯ୍ୟ ଧରି ଦଉଛି କି କଂଗ୍ରେସ ଆଉ ଧୈର୍ଯ୍ୟ ହରା ହଉନି, ଏଇ ଅଭ୍ୟାସରେ ପରିଣତ ହେଲାଣି କଂଗ୍ରେସ।
ନାଇଁ ଭବାନୀ ବାବୁ, ନା, ସେଇଟା ଆପଣଙ୍କର କାଲକୁଲେସନ ବା ଆସେସମେଣ୍ଟ ଭୁଲ ବୋଲି ମୁଁ କହିବି।
ହଁ, କ'ଣ କାଲକୁଲେସନ କୁହନ୍ତୁ ତ?
ପ୍ରଥମ କଥା ହେଉଛି, ଯତୀନ ଭାଇ ଯାହା କହୁଥିଲେ ମୁଁ ତାଙ୍କ ଉପରେ ଟିକେ ପଦେ କହିଦେବା ପାଇଁ ଚାହୁଁଛି।
ହଁ,
ସେ କହିଲେ ଯେ ପିସିସି ପ୍ରେସିଡେଣ୍ଟ ଟିକେଟ ଧରିକି ଗୋଡ଼ଉଛନ୍ତି, ଲୋକ ନେଉନାହାନ୍ତି।
ନା, ମୁଁ କହିନି।
ନାଇଁ ଯତୀନ ଭାଇ,
ନା, ମୁଁ ଆପଣଙ୍କ କଥା ନାହିଁ, ଆମର ଯତୀନ ମହାନ୍ତି,
ମହାନ୍ତି।
ବଡ଼ ସଂଯୋଗର କଥା କିନ୍ତୁ।
ହଁ, ଯତୀନ ଭାଇ କହୁଥିଲେ, ଆମର ବିଜେପି ପ୍ରବକ୍ତା କହୁଥିଲେ। କଥା ହେଉଛି ପିସିସି ପ୍ରେସିଡେଣ୍ଟ କାହାକୁ ଟିକେଟ ଧରିକି ଯାଉନାହାନ୍ତି ଯେ ଆସିକି ମୋଠୁ ଟିକେଟ ନିଅ। ଆମର ଯଦି ଯତୀନ ଭାଇ ଭଲ ଭାବରେ ଦେଖିବେ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ପାଇଁ ସ୍କ୍ରିନିଂ କମିଟିରେ 5-6 ଲେଖା ଆପ୍ଲିକେସନ ପଡ଼ିକି ଅଛି। ଆମେ ଭାରତୀୟ ଜନତା ପାର୍ଟି ଭଳି ନା ବର୍ତ୍ତମାନ ଆପଣ ଦେଖିବେ କିଛି ଦିନ ପରେ ନା ଚେଞ୍ଜ କରିବାର ଯେଉଁ ପରମ୍ପରା ବର୍ତ୍ତମାନ ବିଜେପି ତିଆରି କରିଛି, ତାଙ୍କ ନାଁ ଅଳ୍ପ ଦିନ ଭିତରେ ଏଠି ଓଡ଼ିଶାରେ ଚେଞ୍ଜ ହେଇଯାଉଛି। ସେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରୁ ବିଜୁ ଜନତା ପାର୍ଟିରେ ପରିବର୍ତ୍ତନ ହେଇଯିବେ। ଆଉ ଅପରପକ୍ଷରେ
ଆପଣଙ୍କ ପାଖକୁ କେହି ଆସୁନାହାନ୍ତି, ସେଇଥିପାଇଁ ଆପଣଙ୍କର ଈର୍ଷା ଏବଂ ଅସହିଷ୍ଣୁତା ପରିପ୍ରକାଶ କରୁଛନ୍ତି ଆପଣ।
ଆସିବା ଆପଣ ସେଇଠି ହେଉଛି ଦେଖିବା, ଶୁଣନ୍ତୁ, ସେଇଟା ହେଉଛି ଡିଫରେନ୍ସ ଅଫ୍ ଥିଙ୍କିଂ।
ହଁ
ଆପଣ ଯେଉଁ ଆସିନାହାନ୍ତି ବୋଲି କହୁଛନ୍ତି, ଆମ ପାଖରେ ଯେତିକି ଅଛନ୍ତି ଆମେ ତାଙ୍କୁ ଠିକ ଜାଗାରେ 147ଟା ସିଟ୍ ଦେବୁ ନା, ଟିକେଟ୍ ଦିଆଯିବ, ଆଉ ତ ଅଧିକା ଦେଇ ହବନି।
ସାର୍, ଆପଣ ଟିକେଟ ଦେଲେ ବି ଟିକେଟ ଫେରେଇ ଦଉଛନ୍ତି।
ଆପଣ ଦେଖନ୍ତୁ, ନାଇଁ ଭବାନୀ, ମୁଁ କହିଦେଉଛି, ଯୋଉ ଜାଗାରେ ଟିକେଟ୍ ଫେରାଉଛନ୍ତି ସେ ଜାଗାରେ ଆମେ ଅପେକ୍ଷା କରିନାହୁଁ ଯେ ବିଜେପିରୁ କିଏ ଆସିଲେ ଟିକେଟ୍ ଦେବୁ ବା ବିଜେଡିରୁ କିଏ ଆସିଲେ ଟିକେଟ୍ ଦେବୁ।
ଏମିତି 2009 2014ରେ ଟିକେଟ ବଣ୍ଟନ ହୋଇଥିଲା, ଶାଗ ମାଛ ଦରରେ ଟିକେଟ ବିକ୍ରି ହୋଇଥିବାର ଅଭିଯୋଗ ବି ଆସିଥିଲା।
ସେଇ ଜାଗାରେ ଆମ ଦଳର ଲୋକ ହିଁ ଅଛନ୍ତି ଯେ ଟିକେଟ୍ ନେଉଛନ୍ତି। କିଛି ନାହିଁ, ସେଗୁଡ଼ା ଭୁଲ କଥା, ଭୁଲ କଥା।
ଆଜି ତ କଥା ପହଞ୍ଚିଲାଣି ଯେ 5 କୋଟିରେ ଟିକେଟ ବିକ୍ରି ହେଉଛି।
ଟିକେ ଆପଣ ତାହେଲେ ଏକଥା ଦେଖିପାରୁନାହାନ୍ତି କି ଭାରତୀୟ ଜନତା ପାର୍ଟିର ଅଫିସ କେତେ ଦିନ ତାଲା ପଡ଼ିକି ଥିଲା? ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁରେ କଣ ଆଲିଗେସନ ଆସିଛି? ଭୁବନେଶ୍ୱର ଉତ୍ତରର ଜିଜ୍ଞାସୁ ପଣ୍ଡା ଏବଂ ତାଙ୍କ ସମର୍ଥନ।
ଓ ତାଙ୍କ ନାଁରେ ଆସିବ ବୋଲି ଆପଣଙ୍କର ଆସିବ?
ନା, ମୁଁ କହୁଛି, ସେମାନେ ଆସି କାହିଁ କହିଲେ ଯେ ଧର୍ମେନ୍ଦ୍ର ପ୍ରଧାନ ମୁର୍ଦାବାଦ?
ଆପଣ ଆଗ ନିଜ ଘର ସଜାଡ଼ନ୍ତୁ ନା, ପର ଘର କାହିଁକି ଧ୍ୱଂସ ପାଇଯିବ, ପର ଘର କେମିତି ଖରାପରେ ଚାଲିବ ସେ କଥା ଆପଣ କାହିଁ ଚିନ୍ତା?
ପର ଶୁଣନ୍ତୁ ଆଜ୍ଞା, ମାଗିଆ ହେଲା, ମୁଁ କାହିଁ କହୁଛି ଏ କଥା? ମୁଁ ଏ କଥା କହୁଛି ଯେ ବିଜେପି ପ୍ରବକ୍ତା ଯାହା କହିଲେ ଯେ ଟିକେଟ ଧରିକି, ଆଜ୍ଞା, ଟିକେଟ ଧରିକି କଂଗ୍ରେସ ପାର୍ଟିର ନେତା କାହା ପଛରେ ଗୋଡ଼ାନ୍ତିନି। ଟିକେଟ ନେବା ପାଇଁ କଂଗ୍ରେସ ପାର୍ଟିରେ ଅଲରେଡି ନେତା ଅଛନ୍ତି, କରିବେ।
ସାର୍, ଟିକେଟ ନେବାକୁ ଡରୁଛନ୍ତି ସାର୍, ସ୍ଥିତି ତ ଏଇଆ ଯେ
ବାକି ଆଉ ଗୋଟେ କଥା ଭବାନୀ ବାବୁ, ଆଉ ଗୋଟେ କଥା କହିଦଉଛି, ଆପଣ ଗୋଟେ କ୍ୟାରିୟରର କଥା ଉଠାଉଛନ୍ତି।
ହଁ
ଏଇ ଯୋଉ ଦଳ ଡିଆ ନେତାଙ୍କୁ ଆପଣ ଯଦି କହିବେ କ୍ୟାରିୟର କରିବା କଥା, କ୍ୟାରିୟର କରିବାଟା ଗୋଟେ ଡିଫରେଣ୍ଟ ଇସ୍ୟୁ।
ସାର୍, ମୁଁ ଯେତେବେଳେ ଓଟିଭିରେ ସୁରକ୍ଷିତ ହେବି ନା, ମୁଁ ଆଉ ଅନ୍ୟ ଚ୍ୟାନେଲକୁ ଯିବି ନାହିଁ।
ଦଳ ଡିଆ ନେତା ନା, କିଏ କହିଲା?
ଯଦି ଓଟିଭି ମତେ ଠିକ ଭାବରେ ଦରମା ଦବ, ଓଟିଭି ମତେ ଯଥେଷ୍ଟ ସମ୍ମାନ ଦବ, ସୁଯୋଗ ଦବ, ମୁଁ ତ ଚିନ୍ତା ବି କରିବିନି ନା ଅନ୍ୟ କ୍ୟାମ୍ପକୁ ଯିବା ପାଇଁ।
କିଏ କହିଲା ଏ କଥାଟା? ଶୁଣନ୍ତୁ, ଏଠି ଆଜ୍ଞା ନେତା ଆଉ ନୀତି, ବର୍ତ୍ତମାନ ଦିନରେ ଆପଣଙ୍କର ନୀତି ବିବର୍ଜିତ ରାଜନୀତି ଚାଲିଛି।
No, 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 no sir, ଶୁଣନ୍ତୁ ନା ଆପଣ।
ନା, ସେୟା ହିଁ ଚାଲିଛି। ମୁଁ କହିଦଉଛି ଭବାନୀ ବାବୁ, ଆଜିର ଦିନରେ ଆପଣ ଦେଖିବେ, ମୁଁ କହିଦଉଛି, ଅଶ୍ୱିନୀ ପୂଜାରୀ ଆଜ୍ଞା ଆଗରୁ ରାଜନୀତିରେ ନଥିଲେ।
ହଁ, ତାହେଲେ ଆପଣ ନବୀନ ନନ୍ଦକୁ କାହିଁକି ଆଣିଲେ? ଆପଣ ଅଶ୍ୱିନୀ ପୂଜାରୀଙ୍କ ଭଳିଆ ନେତାଙ୍କୁ କାହିଁକି ଆଣିଛନ୍ତି? ବା ନା, ଛାଡ଼ି ଦିଅନ୍ତୁ ଅଶ୍ୱିନୀ ପୂଜାରୀ, ଫରଗେଟ୍ ଆବାଉଟ୍ ଅଶ୍ୱିନୀ ପୂଜାରୀ। ଆପଣ ନବୀନ ନନ୍ଦକୁ କାହିଁକି ଆଣିଲେ? ଆପଣ ଅନ୍ୟାନ୍ୟ ନେତାଙ୍କୁ କାହିଁକି ଆଣୁଛନ୍ତି?
ଦେଖନ୍ତୁ, ଯୋଉ ଜାଗାରେ ଜଣେ ନେତା ଆସିବେ, ନେତାଙ୍କୁ ଆସିବା ମନା ନାହିଁ, କିନ୍ତୁ ନୀତି ଆଦର୍ଶର କଥା କହୁଛୁ।
ନାଇଁ, ଆପଣ ପା ନୀତି ଆଦର୍ଶର କଥା କହୁଛନ୍ତି ନା ପ୍ରଶାନ୍ତ ଶତପଥୀ?
ଆପଣ ଦେଖନ୍ତୁ ନା, ଗୋଟିଏ ଦଳ ଅପେକ୍ଷା କରିକି ରହୁଛି, ଯିଏ ଆସିବେ, ବିଭୁ ପ୍ରସାଦ ତରାଇ ଆଜି ଜଏନ୍ କରିବେ, ଆମେ ତାଙ୍କୁ ଟିକେଟ ଦବୁ। ତାଙ୍କ ଦଳରେ ତାମାନେ ନେତା ନଥିଲେ। ଦାମବାବୁ ଆସିଲେ ଆମେ ତାଙ୍କୁ ଟିକେଟ ଦବୁ।
ଆପଣଙ୍କର ନବୀନ ନନ୍ଦ, ଆପଣଙ୍କର ସେ ଅଛନ୍ତି।
ଆପଣଙ୍କର ପ୍ରକାଶ ବେହେରା ଆସିଲେ ଆମେ ଟିକେଟ ଦବୁ।
ହଁ, ଆପଣଙ୍କ ଦଳକୁ ନାଇଁ, ଠିକ ଅଛି, ଠିକ ଅଛି।
ଆପଣ ଲିଷ୍ଟ ଦେଖନ୍ତୁ। ଆଜ୍ଞା, ସେଇ କଥା ନାଇଁ, ତାଙ୍କରି ଷ୍ଟ୍ରାଟେଜି ମୁଁ କହିଦଉଛି।
ଆପଣଙ୍କ ଦଳକୁ ନେତା ଆସୁନାହାନ୍ତି ନା?
ଆମ ଦଳରେ ନେତା ଆସିବା ଦରକାର ନାହିଁ ନା, ଆମ ଦଳରେ ସଫିସିଏଣ୍ଟ ନେତା ଅଛନ୍ତି।
ଆପଣ ତ ଆଟ୍ରାକ୍ସନ ତିଆରି କରିପାରୁନାହାନ୍ତି, ଦଳରେ ତ ସ୍ଥିତି ଏମିତି।
ଆମେ ଆଜ୍ଞା ପର ତିଅଣରେ ତରକାରୀ କରିବା ନାଇଁ କି ଆମେ ମାଗି ଆଣିବା ତରକାରୀ ସବୁବେଳେ ହାପୁଡେ, ମାଗି ଆଣିବା ତିଅଣ ହାପୁଡେ।
ନା ନା ନା, ଆପଣ ନିଜ ତିଅଣ ପୋଡ଼ିଲାଣି ସାର୍, ଆପଣ ପରତିଅଣ କଥା କାହିଁ ଚିନ୍ତା କରୁଛନ୍ତି?
ଆପଣ ଶୁଣି ଦିଅନ୍ତୁ ଭବାନୀ ବାବୁ, କଥା ହଉଛି ଏଇ ଷ୍ଟ୍ରାଟେଜିରେ ସେମାନେ ଆଗରୁ, ଏଇଟା ବିଜେପିର ନୂଆ ଷ୍ଟ୍ରାଟେଜି ଓଡ଼ିଶା ପାଇଁ ନୁହେଁ।
ଆପଣ ନିଜ ତିଅଣ ପୋଡ଼ିଗଲାଣି। ହଁ
କଂଗ୍ରେସର ଯିଏ ହେମନ୍ତ ବିଶ୍ୱ ଶର୍ମା ଆସାମର, ମୁଁ ତାଙ୍କ ଏକ୍ଜାମ୍ପଲ ଦଉଛି, ଯେଉଁ ପର୍ଯ୍ୟନ୍ତ ସେ କଂଗ୍ରେସରେ ଥିଲେ ସେ ପର୍ଯ୍ୟନ୍ତ ଭାଜପା ନେତାମାନେ କହୁଥିଲେ ଯେ ଆଜ୍ଞା ଇଏ ହେଲେ ଜଣେ ଦାଗୀ ନେତା, ସେଇ ଚିଟଫଣ୍ଡରେ ତାଙ୍କର ଡାଇରେକ୍ଟ ଇନଭଲଭମେଣ୍ଟ ଥିଲା ବୋଲି ଆଲିଗେସନ ଆସୁଥିଲା। ତାଙ୍କୁ ଆସାମରେ ଯେତେବେଳେ ସେ ଭାରତୀୟ ଜନତା ପାର୍ଟି ଜଏନ୍ କରିଗଲେ, ତାଙ୍କୁ ନେଇଗଲେ, ସିଏ ବର୍ତ୍ତମାନ ଧୋବଧାବଳିଆ ହେଇଗଲେ। ମୁକୁଲ ରାୟ ଯିଏ ଆପଣଙ୍କର ଜେଲ୍ ଯାଇଥିଲେ ଏବଂ ସାରଦା ଚିଟଫଣ୍ଡରେ ଡାଇରେକ୍ଟ ଇନଭଲଭମେଣ୍ଟ ଅଛନ୍ତି, ଯେଉଁ ପର୍ଯ୍ୟନ୍ତ ସେ ତୃଣମୂଳ କଂଗ୍ରେସରେ ଥିଲେ ସେ ପର୍ଯ୍ୟନ୍ତ ସେ ଦାଗି ଥିଲେ।
ସାର୍, ନୀତି ଆଦର୍ଶର ରାଜନୀତି କୌଣସି ରାଜନୈତିକ ଦଳ କରୁନି।
ଯୋଉ ପର୍ଯ୍ୟନ୍ତ ମୁଁ ତ ସେଇ କଥା କହୁଛି, ଏଠି ନୀତି ଆଦର୍ଶ ଯୋଉମାନେ ଦେଖାଉଛନ୍ତି ନାହିଁ, ମୁଁ କହିଦଉ
ରାତାରାତି କାହାକୁ କଂଗ୍ରେସ ଭଲ ଲାଗି ଯାଉଛି, କାହାକୁ ବିଜେପି ଭଲ ଲାଗୁଛି, କାହାକୁ ବିଜେଡି ଭଲ ଲାଗୁଛି, ସେ ରାତାରାତି ମନ ପରିବର୍ତ୍ତନ କରିଦଉଛି।
ତାହେଲେ କ୍ୟାରିୟର କଥା କୋଉଠି ଉଠିଲା?
ନାଇଁ ନାଇଁ, କ୍ୟାରିୟର କଥା ଏଇଥିପାଇଁ କହୁଛି ମୁଁ।
ଏମାନେ ସବୁ ନିଜର ବ୍ୟକ୍ତି ସ୍ୱାର୍ଥକୁ ଦେଖିକିରି ଏମାନେ ଯାଉଛନ୍ତି, ନିଜର ରାଜନୈତିକ ସ୍ୱାର୍ଥ ସାଧନ ପାଇଁ ଏମାନେ ଦଳ ବଦଳ କରୁଛନ୍ତି।
ଏକ୍ଜାକ୍ଟଲି ଠିକ। ଆପଣଙ୍କ ପାଇଁ ତାହେଲେ ପଞ୍ଚାନନ କାନୁନଗୋ, ନବୀନ ନନ୍ଦଙ୍କ ଭଳିଆ ନେତା ଆସିବା, ସେମାନେ ମଧ୍ୟ ରାଜନୈତିକ କ୍ୟାରିୟର ଖୋଜୁଛନ୍ତି।
ଏଠି କିଛି ନାହିଁ, କିଛି ମାନେ ନୀତି କିଛି ନାହିଁ, ନୀତି ଆଦର୍ଶ ନାହିଁ।
ନା ନା ନା, ମତେ ଡିଫର କରନ୍ତୁନି ପ୍ଲିଜ। ଆପଣ ଗୋଟେ କଥା ଶୁଣନ୍ତୁ ନା, ପଞ୍ଚାନନ କାନୁନଗୋ, ନବୀନ ନନ୍ଦ ସେମାନେ ମଧ୍ୟ ନିଜ ରାଜନୈତିକ କ୍ୟାରିୟର କଥା ଚିନ୍ତା କରିକିରି ସେମାନେ ମଧ୍ୟ ଜମ୍ପ କରିଗଲେ ଆପଣଙ୍କ ଦଳକୁ। ଏକଥା କାହିଁକି ଆପଣ ସ୍ୱୀକାର କରୁନାହାନ୍ତି?
ମୁଁ ରାଜନୈତିକ କ୍ୟାରିୟର କଥା ଯେତେବେଳେ ଆପଣ କହିବେ, ଏଠି ସବୁବେଳେ ଆପଣ ମନେ ରଖନ୍ତୁ, ପଞ୍ଚାନନ କାନୁନଗୋ ଦୀର୍ଘ ଦିନ ଧରି ରାଜନୀତିରୁ ଦୂରରେ ଥିଲେ।
ହଁ, ଓକେ,
ତାଙ୍କର ସେ ନିଜେ ବି କହିଛନ୍ତି, ମୁଁ ତାଙ୍କର ନିଜର ଇଣ୍ଟରଭ୍ୟୁ ଶୁଣିଛି ଯେ ରାଜନୀତି କରିବା ପାଇଁ, କ୍ୟାରିୟର କରିବା ପାଇଁ ଆଉ ମୋ ପାଖରେ ସୁଯୋଗ ନାହିଁ, ସେ ବୟସ ଆଉ ନାହିଁ।
ହଁ।
କିନ୍ତୁ ରାଜନୀତିରେ ଥିବା ଜଣେ ଲୋକ ଯାହାକୁ ଲୋକ ଭଲ ପାଉଛନ୍ତି, ଶ୍ରଦ୍ଧା କରୁଛନ୍ତି ଏବଂ ଜଣେ ଜ୍ଞାନୀ ବ୍ୟକ୍ତି, ଗୁଣୀ ବ୍ୟକ୍ତି ରାଜନୀତିକୁ ଆସିବା ଦରକାର।
ଶ୍ରୀଯୁକ୍ତ ଯତୀନ ମହାନ୍ତି, ଏ ପ୍ରଶ୍ନର ଉତ୍ତର ଆପଣ ଦେବେ ଯେ ଆମଦାନୀ ହେଉଥିବା ନେତାଙ୍କର କେମିତି ଆପଣ ବିଜୟ ସମ୍ଭାବନା ଦେଖିଦେଲେ, କେମିତି ସାଂଗଠନିକ ଦକ୍ଷତା ଦେଖିଦେଲେ, କେମିତି ଆନୁଗତ୍ୟ ଦେଖିଦେଲେ ଯେ ଆପଣ ଧଡ଼କିରି ନବୀନ ନିବାସରୁ ଯାହାଙ୍କ ପାଇଁ ଟିକେଟ ମନା ତାକୁ ଭାରତୀୟ ଜନତା ପାର୍ଟି ଏକଦମ ରେଡ୍ କାର୍ପେଟରେ welcome କଲା।
କିନ୍ତୁ
ଆଧାର କ'ଣ ଥିଲା ଟିକେଟ ବଣ୍ଟନର, ଏ ବାବଦରେ ମଧ୍ୟ ଆମେ ବିତର୍କ କରିବା। ଏବଂ କାକଟପୁର ଏବଂ କେନ୍ଦ୍ରାପଡ଼ାରେ କେବେ ସୁଦ୍ଧା ଆପଣ ଟିକେଟ ବଣ୍ଟନ କରୁଛନ୍ତି ନା କାହାକୁ ଅପେକ୍ଷା କରିଛନ୍ତି, ନା ଏତେ ଫାଇଟ୍ ବା ଏତେ ପ୍ରତିଦ୍ୱନ୍ଦିତା ତୀବ୍ର ଯେ ଆପଣ ସ୍ଥିର ବି କରିପାରୁନାହାନ୍ତି ସେଠି ଗଣିତ? ଶ୍ରୀଯୁକ୍ତ ଯତୀନ ମହାନ୍ତି, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଆଲୋଚନାକୁ ଫେରିବି। ଯେଉଁମାନେ ଅନ୍ୟ ଦଳରୁ ଆସିଛନ୍ତି ସେମାନଙ୍କର ଜିତିବା ସମ୍ଭାବନା ଅଧିକ କି ବୋଧହୁଏ, ସେଇଥିପାଇଁ ଆପଣ ଟିକେଟ ତରବରିଆ ଭାବରେ ମଧ୍ୟ ଦେଇ ଦେଉଛନ୍ତି?
ନାଇଁ, ତରବରିଆ ଭାବରେ କେବେ ନୁହେଁ। ଯେତେବେଳେ ନିର୍ବାଚନକୁ ପ୍ରାର୍ଥୀ ଘୋଷଣା କରାଯାଏ ବା ପ୍ରାର୍ଥୀ ପାଇଁ ବିଚାର ଆଲୋଚନା ଚାଲେ, ସେତେବେଳେ ୱିନେବିଲିଟି, ୱିନେବିଲିଟି, ୱିନେବିଲିଟି ଏଇ ତିନୋଟି ଫ୍ୟାକ୍ଟର ଥାଏ। କେବଳ ୱିନେବିଲିଟି ହିଁ ଗୋଟିଏ କନସିଡରେସନ୍ ଯେ ବା ଜିତିବାର ସମ୍ଭାବନା, ଯେଉଁଟାକୁ ଆମେ ଓଡ଼ିଆରେ କହିବା, ଜିତିବାର ସମ୍ଭାବନା ହିଁ ଏକମାତ୍ର ଯେଉଁ କନସିଡରେସନ୍ ଥାଏ, ବିଚାର ଥାଏ।
ଆଚ୍ଛା,
ତେଣୁ ଏଇ ଜିତିବାର ସମ୍ଭାବନାଟା ବିଭିନ୍ନ ଫ୍ୟାକ୍ଟରରୁ ଆସେ, ବିଭିନ୍ନ ସମୀକରଣରୁ ଆସେ। ଯଦି ବିଭିନ୍ନ ସମୀକରଣ ଦେଖାଗଲା ଯେ ଇଏ ହିଁ ପ୍ରକୃତ ବ୍ୟକ୍ତି ଯିଏ ସେ ସିଟ୍ ଜିତି ପାରିବେ।
thank ଗଡ୍, ଏମାନେ ଯଦି ଦଳ ନ ଛାଡ଼ିଥାନ୍ତେ ତାହେଲେ ବିଜେଡିରେ ଏମାନେ ଆଜି ବିଧାୟକ ହେଇଥାନ୍ତେ, କଂଗ୍ରେସରେ ଆଜି ବିଧାୟକ ହେଇଥାନ୍ତେ, ଯେଉଁମାନେ ଆପଣଙ୍କ ଦଳକୁ ଆମଦାନୀ ହେଇକି ଆସିଛନ୍ତି।
ନାଇଁ ନାଇଁ, ମୁଁ କହୁଛି ଏବଂ ତା ନାଇଁ ନାଇଁ, ସେଥିପାଇଁ ନା ନା, ମୁଁ କହୁଛି ସେଥିପାଇଁ କହୁଛି, ଯେଉଁମାନେ ବିଭିନ୍ନ ଦଳରୁ ଆସିଲେ, ପାର୍ଟି ଆମ ବା ଦଳରେ ଯୋଗ ଦେଲେ, ତାଙ୍କର ମିଶ୍ରଣ ହେଲା ଏବଂ ସେମାନେ ଆମ ଦଳର ନୀତି ନିୟମ ବା ଆଦର୍ଶ ଉପରେ ନିଜର ଆସ୍ଥା ପ୍ରକଟ କଲେ ଏବଂ ଆମେ ଦଳର ହୃଦୟଙ୍ଗମ ହେଲା, ହୃଦବୋଧ ହେଲା ଯେ ଇଏ ହିଁ ପ୍ରକୃଷ୍ଟ ବ୍ୟକ୍ତି ଯିଏକି ସେ ସିଟ୍ରୁ ଜିତିପାରିବେ, ତେଣୁ ତାଙ୍କୁ ଟିକେଟ୍ ଦିଆଗଲା। ତେଣୁ ଏଥିରେ ଦ୍ୱିମତ ହେବାର ନାହିଁ ଯେ ଜିତିବାର ସମ୍ଭାବନା ହିଁ ଏକମାତ୍ର ଏଠି ବିଚାର ବିଷୟ ଏବଂ ଏକମାତ୍ର କନସିଡରେସନ, ଆଉ ଅନ୍ୟ କୌଣସି ଦ୍ୱିତୀୟ କନସିଡରେସନ ନାହିଁ, କାରଣ ବାକି ଯାହା ସବୁ ନିର୍ବାଚନ ପରେ କରାଯିବ।
ଆଚ୍ଛା ସାର୍, ଏଇ ୱିନେବିଲିଟି ଚାନ୍ସେସ୍ କମିଥିଲା ବୋଲି ଆପଣ ସୁଭାଷ ଚୌହାନ, ରାଜକିଶୋର ଦାସ, ଅମିୟ ଦାସ, ଦୁର୍ଯ୍ୟୋଧନ ମାଝୀ, ସୁଷମା ବିଶ୍ୱାଳ, ଜିତୁ ମିତ୍ର, ଯତୀନ ମହାନ୍ତି ଏମାନଙ୍କୁ ଟିକେଟ୍ ମିଳିଲା ନାହିଁ। ଏମାନଙ୍କର ୱିନେବିଲିଟି ଚାନ୍ସେସ୍ ବହୁତ କମ୍, ସେଇଥିପାଇଁ ଏମାନଙ୍କୁ ଟିକେଟ୍ ରେସ୍ରୁ ବାଦ ଦେଖିବାକୁ ମିଳିଲା ବା ଏମାନେ ଟିକେଟ୍ ରେସ୍ରୁ ବାଦ ହୋଇଗଲେ।
ପାର୍ଟି ମୁଁ କହିଲି ଯେ ୱିନେବିଲିଟି ହିଁ ଏକମାତ୍ର ନିର୍ବାଚନୀ ବର୍ତ୍ତମାନ ବିଚାର ଏବଂ ୱିନେବିଲିଟି ଯଦି ନାହିଁ ତାହେଲେ ସେ ପ୍ରାର୍ଥୀକୁ ଟିକେଟ୍ ଦିଆଯାଏ ନାହିଁ, ଏ କଥା ସତ।
ଆଚ୍ଛା, ଓକେ। ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଏଇ ଯେଉଁମାନେ ଆଜି ପରିବର୍ତ୍ତନ ହେଇଛନ୍ତି, ମୁଁ ଟିକେ ପଢ଼େଇ ଦେଉଛି ଆପଣଙ୍କୁ, ନାଁ ବି ମନେ ନଥିବ ଆପଣଙ୍କର। ଦିଗପହଣ୍ଡିରୁ ବିସ୍ମୟ ମହାପାତ୍ର, ପ୍ରଫୁଲ୍ଲ ପଣ୍ଡା, ହିଞ୍ଜିଳିରୁ ଶମ୍ଭୁନାଥ ପାଣିଗ୍ରାହୀ, ରାମକୃଷ୍ଣ ପଣ୍ଡାଙ୍କ ଜାଗାରେ ରତ୍ନାକର ବେହେରା, ଅଭିଷେକ ମହାନନ୍ଦ ତାଙ୍କୁ କାଟିକି ଟିକେଟ୍ ପାଉଛନ୍ତି। ଗୋପେଶ୍ୱର ନାୟକଙ୍କ ଜାଗାରେ ବିନୋଦ ବିହାରୀ, ତେଲକୋଇରେ ମୋହନ ହେମ୍ବ୍ରମ, ପ୍ରଶାନ୍ତ ଦଳେଇ ସେ ଟିକେଟ୍ ପାଇଲେ। ସମ୍ବଲପୁର ଅଶ୍ୱିନୀ ଗୁରୁଙ୍କ ଜାଗାରେ ଅଶ୍ୱିନୀ ପୂଜାରୀ ପାଇଲେ। ଏମାନଙ୍କ ରାତାରାତି ଆପଣ କେମିତି ଜାଣିଲେ ଯେ ୱିନେବିଲିଟି ଚାନ୍ସେସ୍ ଅଧିକ ବୋଲି?
ଆଜ୍ଞା ଦେଖନ୍ତୁ, ନାଇଁ ଏଇଟା ନାଇଁ, ଏଇ ଯୋଉ କଂଗ୍ରେସ ପାର୍ଟିର ଯୋଉ ଲିଷ୍ଟ ଆପଣ କହିଲେ, ଏଥିରେ କିଛି ଲୋକଙ୍କର ଆପଣ ଯେତେବେଳେ କହିଲେ ଯୋଉ ରତ୍ନାକର ବେହେରାଙ୍କ ଯୋଉ ଟିକେଟଟା, ତାଙ୍କର ଦେହ ଖରାପ ହେଲା, ହଠାତ୍ ତାଙ୍କ ଶରୀର ଅସୁସ୍ଥ ହେଲା, ସେଇ ଜାଗାରେ ଅଭିଷେକ ମହାନନ୍ଦକୁ ଦିଆଗଲା, ସେ ଜାଗାରେ ଅଭିଷେକ ମହାନନ୍ଦକୁ ଦିଆଗଲା।
ଆଉ ଯଦି ଏମାନଙ୍କୁ ଦେଇଥିଲେ ଟିକେଟ୍ ତାହେଲେ ୱିନେବିଲିଟି ସେତେବେଳେ କେମିତି ଭାବିଥିଲେ? ଅଭିଷେକ ମହାନନ୍ଦଙ୍କ? ଆଚ୍ଛା,
ବାକି
ଆପଣ ଜାଣିଥିଲେ ଯେ ରାତାରାତି ୱିନେବିଲିଟି ଅଛି ନା ଆପଣ ବିକଳ୍ପ ପାଇଲେନି, ଲୋକ ପାଇଲେନି, ସେଇଥିପାଇଁ ଅଭିଷେକ?
ଗୋଟେ ଜିନିଷ ଏଇଠି, ଗୋଟେ ଜିନିଷ ଭବାନୀ ବାବୁ, ବିଜେପି ଆଉ କଂଗ୍ରେସ ବା ବିଜେଡି ଆଉ କଂଗ୍ରେସ ଭିତରେ ତଫାତ ଏୟା ଯେ ଆମେ ଆପଣ ଯେତେ ଜଣଙ୍କ ଲିଷ୍ଟ ପଢିଲେ ସେ କେହି ଜଣେ ଆମଦାନୀ ହେଇନଥିବା, ଆମଦାନୀ ହେଇଥିବା ନେତା ନୁହନ୍ତି, କେହି ବିଜେପି ବା ବିଜେଡିରୁ ଆମଦାନୀ ହେଇକି ଆସିନାହାନ୍ତି, ସେ ସମସ୍ତେ କଂଗ୍ରେସର ୱାର୍କର।
ହଁ ହଁ ହଁ, ଆଚ୍ଛା ଆଚ୍ଛା,
ଯଦି କୌଣସି କାରଣରୁ ଯଦି ଦଳର ହାଇକମାଣ୍ଡ ଫିଲ୍ କଲେ ଯେ ଏଇ ଜାଗାରେ ପ୍ରାର୍ଥୀ ପରିବର୍ତ୍ତନ ହେବା ଆବଶ୍ୟକ ଦଳର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ, ସେ ଜାଗାରେ ସେ ଆଉ ଗୋଟିଏ ପ୍ରାର୍ଥୀ ଚୟନ କଲେ,
ଏମାନେ ସବୁ ଦଳର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଚେଞ୍ଜ ହେଇଛନ୍ତି।
ଯିଏକି ନିଶ୍ଚିତ, ଯିଏକି ଆମ ଦଳର ଲୋକ। ଆମ ଦଳ ଗୋଟେ ପରିବାର ଭଳିଆ, ଗୋଟିଏ ପରିବାରର ଜଣେ ଲୋକ ଗଲେ ଆଉ ଜଣେ ଲୋକ ଆସିଲେ। ଆମେ କେବେ ଆମଦାନୀ ନେତା ଉପରେ ବିଶ୍ୱାସ ରଖୁନା। ଦ୍ୱିତୀୟ କଥା ହଉଛି, ଆଉ ଗୋଟିଏ କଥା ମୁଁ ଆପଣଙ୍କୁ କହିଦିଏ ଯେ ଯୋଉ ୱିନେବିଲିଟି କଣ୍ଡିସନଟା ବର୍ତ୍ତମାନ କହୁଥିଲେ ଆମ ବିଜେପି ପ୍ରବକ୍ତା ଆଜ୍ଞା, ଏଠି ନା ନେତା ନା ନୀତି ଅଛି, କେବଳ ରାଜନୀତି। ଆପଣ ଯୋଉ ୱିନେବିଲିଟି କଥା କହୁଛନ୍ତି, ଆପଣ କଣ ସର୍ଭେ କରିଥିଲେ ଯେ ଆପଣ ଜାଣିଲେ ଆପଣ ଗୋଟେ କ୍ୟାଡର ବେସ୍ଡ ପାର୍ଟି? ଆପଣ କୋଉ ୱେରେ ସର୍ଭେ କରିଥିଲେ ଯେ ଯୋଉ ନେତାଙ୍କୁ ଆପଣ ଆଜି ଛାଡ଼ିଲେ, କାଲି ନେଇ ଆସିଲେ, ଆପଣ କହିଲେ ଯେ ଆମେ ତାଙ୍କୁ ଟିକେଟ ଦେଇଦେବୁ?
ମୁଁ ଏକ୍ଜାକ୍ଟଲି ବିଜେପି ମଧ୍ୟ ସେଥିପାଇଁ
କଂଗ୍ରେସର ଯୋଉମାନେ ଅଛନ୍ତି ସେମାନେ, ମୁଁ କହିଦଉଛି, କଂଗ୍ରେସର ଯୋଉମାନେ ଅଛନ୍ତି ସେମାନେ ସେଇ ନିର୍ବାଚନ ମଣ୍ଡଳୀର ଲୋକ ଏବଂ ତାଙ୍କର ସବଷ୍ଟିଚ୍ୟୁଟ, ସେମାନେ ସମସ୍ତେ ଆପ୍ଲାଇ କରିଥିଲେ ଟିକେଟ ପାଇଁ। ସେଥିପାଇଁ ଜଣେ ଯଦି କୌଣସି କାରଣରୁ ହଟିଲେ ଆଉ ଜଣେ କ୍ୟାଣ୍ଡିଡେଟ ସେଇ ଆସେମ୍ବଲିରେ ଦିଆଗଲା।
ପଶ୍ଚିମ ଓଡ଼ିଶାରେ ଟିକେଟ ପାଇଥାନ୍ତେ, ଓଡ଼ିଶାକୁ ପଳେଇ ଆସିଲେ।
ତାଙ୍କ ମା ସେଇ ଜାଗାରେ ତାଙ୍କର ମା
ସାର୍, ମା କେବେ ନିର୍ବାଚନ ଲଢୁଥିଲେ ନା?
ଗଲା ଇଲେକ୍ସନ
ପୁଅ ସଂଗଠନ ସେଠି କଲେ, ହଠାତ୍ ଆପଣ ଲୋକ ପାଇଲେନି, ଅଭିଷେକ ଅସନ୍ତୁଷ୍ଟ ଥିଲେ, ତେଣୁ ଆପଣ ଅଭିଷେକ ଉପରେ ଥୋପି ଦେଲେ, ଯେମିତି ବିଭୂତ ରାୟ କହୁଛନ୍ତି ଯେ ମୁଁ ଲୋକସଭା ଲଢିବାକୁ ଚାହୁଁଥିଲି, ମତେ ହଠାତ୍ ଆପଣ ତିର୍ତ୍ତୋଲରୁ ବିଧାନସଭା ଟିକେଟ ଦେଇ।
ବିଭୁ ଭାଇଙ୍କ ପ୍ରତି ମୋର ଯଥେଷ୍ଟ ସମ୍ମାନ ଅଛି, କିନ୍ତୁ ଏଇ ଶବ୍ଦଟି ସେ ଭୁଲ କଥା କହିଛନ୍ତି।
ଏଇଟା ମିଛ କହୁଛନ୍ତି?
ମିଛ କହୁଛନ୍ତି ବିଭୁ।
ଆଜି ପଳେଇଲେ ବୋଲି ମିଛ କହୁଛନ୍ତି?
ହେଇଥାଇପାରେ।
ସେ ଲୋକସଭା ପାଇଁ ବାର ବାର କହୁଛନ୍ତି।
ନା, ବିଲକୁଲ ନୁହେଁ ଭବାନୀ ବାବୁ। ଯଦି ବିଭୁ ଭାଇ ଏ କଥାରେ କହିଥାନ୍ତେ ମୂଳରୁ, ତାହେଲେ ସେ ଲୋକସଭା ଟିକେଟ ସେ କାହିଁକି ବିଧାନସଭା ଟିକେଟ ନେଉଥିଲେ? ଆଉ ଗୋଟିଏ କଥା କହିଦଉଛି ଆଜ୍ଞା, ଏଠି ଯୋଉ ସିଷ୍ଟମ ଚାଲିଛି ଟିକେଟକୁ ନେଇକରି, ସବୁବେଳେ ମନେ ରଖିଥାନ୍ତୁ ଭବାନୀ ବାବୁ, ଓଡ଼ିଶାରେ ଦୀର୍ଘ ଦିନ ଧରି 19 ବର୍ଷ ହେଲାଣି କ୍ଷମତାରେ କିଏ ଅଛି? ବିଜୁ ଜନତା ଦଳ ଅଛି। ତାକୁ ଆଜି କ୍ଷମତାରେ ହଟେଇବା ପାଇଁ ଗୋଟେ ପରିବର୍ତ୍ତନ ଚାହୁଁଛନ୍ତି ଓଡ଼ିଶାବାସୀ। ତାର ବିକଳ୍ପ ଭାବରେ କଂଗ୍ରେସ ଆଗକୁ ଯାଉଛି। ଆମେ ସବୁବେଳେ, ମୁଁ ଆପଣଙ୍କୁ ବରାବର କହିଛି ଯେ କଂଗ୍ରେସ ପାର୍ଟି ସବୁବେଳେ ପ୍ରସଙ୍ଗକୁ ନେଇକି ନିର୍ବାଚନକୁ ଯାଏ। ଟିକେଟ ପାର୍ଟିର
ନା ଆପଣ ପ୍ରସଙ୍ଗକୁ ଜାବୁଡ଼ିକି ଧରି ପାରୁଛନ୍ତି?
ନା, ମୁଁ ପ୍ରସଙ୍ଗ ପ୍ରସଙ୍ଗ ଆମ ସାମ୍ନାରେ କ୍ଲିୟର କଟ୍ ହେଇକି ଅଛି, ସେଇ ପ୍ରସଙ୍ଗକୁ ନେଇକି ଆମେ ଯାଉଛୁ।
ଆମେ ନେତାଙ୍କୁ ଜାବୁଡ଼ିକି ଧରି ପାରୁଛନ୍ତି। ମାଳ ମାଳ
ସେ ଆପଣଙ୍କର ଶିକ୍ଷାରେ ଶିକ୍ଷା ବ୍ୟବସ୍ଥା ଆଜ୍ଞା ବାଜି ଯାଇଛି। 5 ଲକ୍ଷ ସ୍କୁଲ ଡ୍ରପ୍ ଆଉଟ୍ କଥା କୁହନ୍ତୁ, 35% ଜମି ଜଳସେଚନ ହେଇନାହିଁ।
ମତେ କୁହନ୍ତୁ ତ, ମତେ ସାର୍ କୁହନ୍ତୁ ତ ପ୍ଲିଜ, ଅଣ ରାଜନୀତିକ ବ୍ୟକ୍ତି, କଂଗ୍ରେସ ଦଳ ସହିତ ଯାହାର ଦୂର ଦୂର ତକ ସମ୍ପର୍କ ନାହିଁ, ସେମାନେ ଟିକେଟ ବଣ୍ଟନ କରୁଛନ୍ତି। ମୁଁ ଫେରୁଛି ଯତୀନ ମହାନ୍ତି। ସେମାନେ ଅଭିଯୋଗ କରୁଛନ୍ତି, ଆପଣଙ୍କ ଦଳ ଅଭିଯୋଗ କରୁଛି, ଭବାନୀ ଓଟିଭିର ନ୍ୟୁଜ୍ ଆଙ୍କର ବା ଉପସ୍ଥାପକ ଅଭିଯୋଗ କରୁନି, ଅଭିଯୋଗ ଆପଣଙ୍କ ଦଳର ତମାମ ନେତୃବୃନ୍ଦ କରୁଛନ୍ତି। କୋରାପୁଟରେ ଟିକେଟ ବଣ୍ଟନରେ କେମିତି କେ ହେଇଛି ସେ କଥା ତାରା ବାହିନୀପତି କହୁଛନ୍ତି, ସୁମିତ୍ରା ଜେନା କହୁଛନ୍ତି, ମୁଁ କହୁନାହିଁ ସାର୍। ଟିକେଟ ବଣ୍ଟନରେ କେମିତି ସ୍ୱଚ୍ଛତା ନାହିଁ, 5 କୋଟି ଟଙ୍କା ଗୋଟେ ଟିକେଟ, ଏ କଥା ମୁଁ କହୁନି, ଯୁଧିଷ୍ଠିର ସାମନ୍ତରାୟ ପିପିଲିର ବରିଷ୍ଠ ନେତା କଂଗ୍ରେସର କହୁଛନ୍ତି।
ଆପଣଙ୍କ ଉତ୍ତର
ସାର୍,
ନ ନଉଛନ୍ତି, ଯିଏ ଟିକେଟ ନ ନଉଛନ୍ତି ସେ ଆଲିଗେସନ ସବୁ ଦଳରେ ଅଛି।
ସାର୍, ଏପର୍ଯ୍ୟନ୍ତ ତାରା ବାହିନୀପତି ନିର୍ବାଚନ ଲଢୁଛନ୍ତି।
ମୁଁ କହିଦଉଛି ଭବାନୀ ବାବୁ, ଏଇ ସେମ୍ ଆଲିଗେସନ ବିଜୁ ଜନତା ଦଳ ନାଁରେ ଅଛି ନା ନାହିଁ?
ହଁ, ବିଜୁ ଜନତା ଦଳରେ ଥାଇପାରେ।
ଏଇ ସେମ୍ ଆଲିଗେସନ ଭାରତୀୟ ଜନତା ପାର୍ଟି ନାଁରେ ଅଛି ନା ନାହିଁ?
ଠିକ ଅଛି, ତାହେଲେ ଆପଣଙ୍କର ଯଦି ତାଙ୍କ ଘରେ କଳି, ତାହେଲେ ଆପଣଙ୍କ ଘରେ ବି କଳି।
ତାହେଲେ ମୁଁ କହିବା କଥା ଏହା ହେଉଛି ସ୍ପଷ୍ଟ ଯେ ଟିକେଟ ଯେଉଁମାନେ ପାଆନ୍ତି ନାହିଁ, ଟିକେଟକୁ ନେଇକି ଯେଉଁମାନଙ୍କର ଅସନ୍ତୋଷ, ସେଇମାନେ ଏ ଆଲିଗେସନ ଆଣନ୍ତି। ଆପଣ ଦେଖିବେ ଆଗରୁ ଥିଲା, ଆଜି ଅଛି, ଆଗକୁ ଅଛି।
ତାରା ବାହିନୀପତି ତ ପ୍ରଥମରୁ
ତାରା ବାହିନୀପତି ତାଙ୍କର ବକ୍ତବ୍ୟ ନିଜେ ରଖିଛନ୍ତି ନା, ସେ କଥାକୁ ମୁଁ ନା, ମୁଁ ଆପଣଙ୍କୁ ସେ କଥାକୁ ଆଉଥରେ ଖଣ୍ଡନ କରୁଛି, ଆଗରୁ ଖଣ୍ଡନ କରିଥିଲି।
ଏକ୍ଜାକ୍ଟଲି କହିଛନ୍ତି।
ତାରା ବାହିନୀପତି
ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ଦେଇକି କହୁଛି, ସେ ବାଇଟ୍ ଆମ ପାଖରେ ଅଛି, ଯଦି ଆବଶ୍ୟକ ପଡ଼ିବ ଆପଣଙ୍କୁ ଦେଖାଇବି।
ସେ ବାଇଟ୍ ମୁଁ ବି ଶୁଣିଛି,
ଏକ୍ଜାକ୍ଟଲି ସେ କଥା କହିଛନ୍ତି ଯେ ପ୍ରଦୀପ ମାଝୀ ଯଦି ଯାହାକୁ ଚାହିଁବେ ଟିକେଟ ମିଳିବ, ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ ଟିକେଟ ମିଳିବ ନାହିଁ।
ତା ପୂର୍ବରୁ ସେ କଣ କହିଛନ୍ତି ମୁଁ କହିଦଉଛି।
ସେଇଥିପାଇଁ
ନା, ମୁଁ କହିଦଉଛି, ଆପଣ ମୋ କଥା ବି ଟିକେ ଶୁଣି ଦିଅନ୍ତୁ। ତାରା ବାହିନୀପତି ଏ କଥା ଯେତେବେଳେ ପ୍ରଶ୍ନ ପଚାରିଲେ, ସେ କହିଲେ ଯେ
ମୁଁ ଚ୍ୟାଲେଞ୍ଜ ଦେଇଛି ଆପଣଙ୍କୁ, ନିଶ୍ଚିତ ଭାବରେ ଦେଖେଇବି ଆପଣଙ୍କୁ।
ନା ନା, ମୁଁ କହିଦଉଛି, ସେ ବାଇଟ୍ ମୁଁ ବି ଶୁଣିଛି। ସେ କହିଲେ ଯେ ଯେହେତୁ ପ୍ରଦୀପ ମାଝୀ ଦକ୍ଷିଣ ଓଡ଼ିଶା ସେ କାର୍ଯ୍ୟକାରୀ ସଭାପତି ଏବଂ ଦକ୍ଷିଣ ଓଡ଼ିଶା ଚାର୍ଜରେ ଅଛନ୍ତି, ତେଣୁକରି ଟିକେଟ ଦେବା ନ ଦେବା ଦକ୍ଷିଣ ଓଡ଼ିଶାର ଦାୟିତ୍ୱରେ ତାଙ୍କର। ଏ କଥା ସେ କୋଉଠି କହିଲେ ଯେ ସିଏ ଆଜ୍ଞା ଯାହାକୁ ଚାହିଁବେ ତାକୁ ଟିକେଟ ଦେବେ, ସିଏ ଟିକେଟ
ମୁଁ ଚ୍ୟାଲେଞ୍ଜ ଦେଇଛି ଆପଣଙ୍କୁ, ଆଉ ଗୋଟେ ନ୍ୟୁଜ୍ ଆଟ୍ 9 ର ବିତର୍କରେ ମୁଁ ଏ ଡିବେଟରେ ଆପଣଙ୍କୁ ଶୁଣେଇବି ସାର୍।
ସେ ଦକ୍ଷିଣ ଓଡ଼ିଶା ଚାର୍ଜରେ ଅଛନ୍ତି, ସେ ଦକ୍ଷିଣ ଓଡ଼ିଶାର ଜଣେ ମାନେ କାର୍ଯ୍ୟକାରୀ ସଭାପତି ଚାର୍ଜ, ସେ କଥା କହିଲେ। କିନ୍ତୁ ଆପଣ ଏଇଠି ଗୋଟେ ଜିନିଷ ମୁଁ କ୍ଲିୟର କରିଦିଏ ଯେ ଯୋଉ ଆଲିଗେସନ ଆସୁଛି ଟିକେଟକୁ ନେଇକରି, ଯୋଉ ପଇସାର ଆଲିଗେସନ, ଟଙ୍କାର ଆଲିଗେସନ, ଆପଣ ତାର ବ୍ୟାକଗ୍ରାଉଣ୍ଡକୁ ଯାଆନ୍ତୁ। ପ୍ରତ୍ୟେକ ଦଳ ସୁପ୍ରିମୋଙ୍କ ନାଁରେ ସେ ଆଲିଗେସନ ଆସୁଛି, ଟିକେଟ ପାଇ ଅସନ୍ତୋଷ।
ତାହେଲେ ଆପଣଙ୍କ ପାଖରେ ଆପଣଙ୍କ ଦଳ କିଛି ଭିନ୍ନ ଦଳ ନୁହେଁ, ଆପଣଙ୍କ ଦଳ କିଛି ଭିନ୍ନ ଦଳ ନୁହେଁ। ଆପଣ ତ କହୁଥିଲେ ଯେ ଆମେ ଟିକେଟ ବଣ୍ଟନରେ ସବୁଠୁ ଆଗରେ ରହିବୁ, ସବୁଠୁ ପଛରେ ରହିଲାଣି ଏବଂ ବଡ଼ସାହି, ସୋର, ସିମୁଳିଆ, ଭଣ୍ଡାରୀପୋଖରୀ, ଭଦ୍ରକ ଏପର୍ଯ୍ୟନ୍ତ ସ୍ଥିତି ବି ଠିକ କରିପାରିନାହାନ୍ତି ଆପଣ।
ଜୁମଲା ଆଉ ହାୱା କରିବା ପାର୍ଟି କଂଗ୍ରେସ ନୁହେଁ। ଆମେ କାହାକୁ ପୋଡା ଟ୍ରାନ୍ସଫର୍ମର କହିବୁନି କି ଆମେ ପୋଡା ଭଙ୍ଗା ଲଣ୍ଠନ ଭଳିଆ ଆମେ ସବୁବେଳେ ଗ୍ରାସରୁଟ ଲେଭେଲରେ ଠିଆ ହେଇକି
ହାୱାରେ ରାଜନୀତି ହୁଏ, ହାୱାରେ ଭୋଟ ପ୍ରତିକ୍ରିୟା ନେଇଯାଉଛି ଯେ ପ୍ରକୃତରେ ଟିକେଟ ବଣ୍ଟା ଆଉ ବିଲକୁଲ ଷ୍ଟ୍ରାଟେଜି ନୁହେଁ, ରଣନୀତି ନୁହେଁ, ବରଂ ରାଜନୀତି। ଯିଏ ଲବି କଲା ତାକୁ ଟିକେଟ ମିଳିଯିବ।
ନାଇଁ, ସେ ତ ସବୁବେଳେ ଆମେ ବିଭିନ୍ନ ସମୟରେ ଦେଖୁ ଯେ ଲବି ତ ରାଜନୈତିକ ଦଳମାନଙ୍କରେ ଥାଏ, ଏବଂ ମାନେ ଏବେ ଯେଉଁ ମାନେ ଯାହା ଆପଣ ଯେଉଁ ଦେଖୁଛନ୍ତି, ବହୁତ ବ୍ୟାପକ ଭାବରେ ଗୋଟେ ପାର୍ଟିରୁ ଆଉ ଗୋଟେ ପାର୍ଟିକୁ ଯିବା, ଏଇସବୁ ଜିନିଷ, ୟାର ଦିଟା ବି କାରଣ ଥାଏ। ଗୋଟେ ହେଉଛି, ଦେଖନ୍ତୁ, ଏକ ତ ମାନେ ଅଯୋଗ୍ୟ, ମାନେ ଗୋଟେ ପାର୍ଟି ଧରନ୍ତୁ ଜଣକୁ ଡିନାଇ କଲା, ତାହେଲେ ସେଇ ଲୋକର କନଫିଡେନ୍ସ, ମାନେ ହୁଏତ ତାର ଏଲିଜିବିଲିଟି ନଥାଇପାରେ, ଆଉ ଗୋଟେ ଜାଗାରୁ ମାନେ ପାର୍ଟି ଅନୁଭବ କଲା ସେ ଜାଗାରୁ ସେ ଜିତିବ ନାହିଁ, ସେଟା ହେଉଛି ଗୋଟେ କଥା। ଦ୍ୱିତୀୟରେ ୟା ବି ହେଇଥାଏ କି ଲିଡରସିପ୍, ମାନେ ଧରନ୍ତୁ ଆଶଙ୍କା କଲେ କି ସେ ଗୋଟେ ଥ୍ରେଟ୍ ହେଇପାରେ ପାର୍ଟି ଲିଡରସିପ୍ ପାଇଁ, ତେଣୁ ବି ଟିକେଟ ବଣ୍ଟନ, ମାନେ ଟିକେଟରେ ବହୁତ ସମୟରେ ରାଜନୈତିକ ଦଳ ମାନେ ବଞ୍ଚିତ କରନ୍ତି ଗୋଟେ ଲୋକକୁ। ସେଇ ଜାଗାରେ ସେଇ ଲୋକମାନଙ୍କୁ ଗୋଟେ ଅଲ୍ଟରନେଟିଭ ପ୍ଲାଟଫର୍ମ ଯେତେବେଳେ ମିଳେ, ସେଇ ସମୟରେ ତାଙ୍କୁ ଗୋଟେ ପ୍ରୁଭ୍ କରିବା ପାଇଁ ଗୋଟେ ସୁଯୋଗ ବି ମିଳେ। ତେଣୁ ବର୍ତ୍ତମାନ ଏଇ ଯୋଉ ମେସ୍ ଆମେ ଯୋଉ ଦେଖୁଛେ, ୟାର ଭଲ ଦିଗ ଅଛି, ଖରାପ ଦିଗ ଅଛି। ବର୍ତ୍ତମାନ ଲୋକ କାହାକୁ ପସନ୍ଦ କରୁଛନ୍ତି, ସେ ନିର୍ବାଚନ ଯେତେବେଳେ ହବ, ପ୍ରଚାର ହବ, ଫଳାଫଳ ଆସିବ, ସେତେବେଳେ ଆପଣ ଜାଣିବେ।
ଭୋଟର ଦ୍ୱନ୍ଦ୍ୱ ଭିତରେ ରହିବ କି ନାହିଁ? ଯାହାକୁ ସେ ହଠାତ୍ ବିଜୁ ଜନତା ଦଳରେ ଦେଖୁଥିଲା, ସେ ହଠାତ୍ ବିଜେପିକୁ ଆସୁଛି, ଯେ ବିଜେପିରୁ ଯାହାକୁ ଦେଖୁଥିଲା ସେ ହଠାତ୍ କଂଗ୍ରେସକୁ ପଳଉଛି, ବିଜେଡିକୁ ପଳଉଛି, ଭୋଟର କନଫ୍ୟୁଜନ ଭିତରେ ରହିବ ନା ନାହିଁ?
ନାଇଁ, ଦେଖନ୍ତୁ, ଭୋଟର ସାମୟିକ ଭାବରେ କନଫ୍ୟୁଜନ ହେଇପାରେ, କିନ୍ତୁ ଭୋଟର ନିଶ୍ଚିତ ଭାବରେ ଜାଣନ୍ତି କୋଉଟା ଗ୍ରାଉଣ୍ଡରେ ହଉଛି। ଭୋଟର ତାଙ୍କର ରିଡିଂ କେବେ ଭୁଲ କରନ୍ତିନି। ମୁଁ ଏଭଳି ବି ଉଦାହରଣ ଅଛି, ଦେଖନ୍ତୁ, ବହୁତ ଏଲିଜିବଲ କ୍ୟାଣ୍ଡିଡେଟ୍ ଗୋଟେ ପାର୍ଟିରୁ ଧରନ୍ତୁ ତାଙ୍କୁ ଟିକେଟ ଦିଆ ହେଇନି, ଇଭେନ୍ ଇଣ୍ଡିପେଣ୍ଡେଣ୍ଟ ସେମାନେ ଛିଡା ହେଇକି ବି ଇଲେକ୍ସନ ଜିତିବା ନଜିର ଅଛି। ତେଣୁ ଏସବୁର କୌଣସି ବୈଚିତ୍ରତା ନାହିଁ। କିନ୍ତୁ ବର୍ତ୍ତମାନ ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, ନିଶ୍ଚିତ ଭାବରେ ମାନେ ଗୋଟେ ଦୃଷ୍ଟିରୁ ଯଦି ଦେଖିବେ, ତାହେଲେ ଯୋଉ ଆପଣଙ୍କର ଦାଦାଗିରି ଯୋଉ ରାଜନୈତିକ ଲିଡରସିପ ମାନଙ୍କର, ଆପଣ ଯେତେବେଳେ ଡେମୋକ୍ରେସି ଶକ୍ତିଶାଳୀ କେତେବେଳେ ହବ? ଯେତେବେଳେ ରୁଲିଂ ପାର୍ଟି ଏବଂ ଅପୋଜିସନ ପାର୍ଟି ଉଭୟ ଶକ୍ତିଶାଳୀ ହେବେ ଏବଂ ଉଭୟ ଶକ୍ତିଶାଳୀ ହେଲେ ଆପଣଙ୍କର ଗଣତନ୍ତ୍ର ସୁଦୃଢ ହବ। ତେଣୁ ଏଇଟା ବହୁତ ଭଲ ସୂଚନା, କିଛି ଖରାପ ସୂଚନା।
ଓକେ, ଶ୍ରୀଯୁକ୍ତ ଯତୀନ ମହାନ୍ତି, ଇଏ ଆପଣଙ୍କ ପାଇଁ ଏକ ଶୁଭ ସୂଚନା ବି ହେଇପାରେ, କାରଣ ତମାମ ନେତୃବୃନ୍ଦ ଆପଣଙ୍କ ପାଇଁ ବର୍ତ୍ତମାନ ଚିନ୍ତିତ ଯେ ଭାରତୀୟ ଜନତା ପାର୍ଟିର କ୍ୟାମ୍ପକୁ କେମିତି ଡେଇଁବୁ। କିନ୍ତୁ ବିଜୟ ସଂକଳ୍ପ ସମାବେଶ ହଉ କି ନ ହଉ ବା ତାହା ଜଣାପଡ଼ୁ କି ନ ପଡ଼ୁ, ସଂକଳ୍ପ ଆପଣମାନେ ନେଇଗଲେଣି ଯେ ବିଜେଡି ଏବଂ କଂଗ୍ରେସର ଯେଉଁ ନେତା ଛାଡ଼ିବେ ତାକୁ ଆପଣ ମିଶ୍ରଣ ପର୍ବରେ ସାମିଲ କରିଦେବେ। ଇଏ ହେଉଛି ଆପଣ ପୁରା ଡିଟରମିନ୍ଡ ଏକଦମ। ମିଶନ 120 ପଛେ ଥାଉ କି ନଥାଉ, ମିଶ୍ରଣ 120 ହେଇଯାଉ।
ଦେଖନ୍ତୁ, ଗୋଟେ କଥା ଅଛି, ଆମ ସମସ୍ତଙ୍କର ଜୀବନରେ ଆମେ ସମସ୍ତେ ଦେଖୁଥିବା ଯେ ଯେତେବେଳେ ଆମେ ଡଙ୍ଗାରେ ଯାଉ, ବୁଡୁଥିବା ଡଙ୍ଗାରୁ ସମସ୍ତେ ସେଫ୍ ଡଙ୍ଗାକୁ ଡିଅନ୍ତି। ଯୋଉ ଡଙ୍ଗା ବୁଡୁଥାଏ ସେଥିରୁ ସମସ୍ତେ ଯୋଉ ଡଙ୍ଗାଟି ନିରାପଦ ଅଛି ସେଠିକି ଆସନ୍ତି। ଏଇଟା ହଉଛି ସୃଷ୍ଟିର ନିୟମ, ଏଇଟା ହଉଛି ନିୟତିର ଗୋଟେ ପରମ୍ପରା। ତେଣୁ ଯେତେବେଳେ ସମସ୍ତେ ଭାବୁଛନ୍ତି ଯେ ଭାରତୀୟ ଜନତା ପାର୍ଟିର ଡଙ୍ଗାରେ ଯିବାଟା ତାଙ୍କ ପାଇଁ ନିରାପଦ ଏବଂ ସେଫ୍, ସେତେବେଳେ ସେଠିକି ଆସୁଛନ୍ତି ଏବଂ ଯୋଉ ଡଙ୍ଗା ବୁଡୁଛି ସେଥିରୁ ଆସିବାଟା ସ୍ୱାଭାବିକ କଥା, ଏଥିରେ କିଛି ନୂଆ କଥା ନାହିଁ।
ପ୍ରଶାନ୍ତ ଶତପଥୀ ହସୁଛନ୍ତି, ଆମ ଡଙ୍ଗାରେ ଲୋକ କାହିଁକି ନାହାନ୍ତି ବୋଲି ବୋଧହୁଏ ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି। ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଆପଣଙ୍କ ମନରେ ଏହା ଥିବ ଯେ ଆମ ଡଙ୍ଗାରେ କାହିଁ ଲୋକ ନାହାନ୍ତି।
ନା, ମତେ ଏଇଥିପାଇଁ ଟିକେ ହସ ଲାଗିଲା।
ମହାନ୍ତି, ଆପଣଙ୍କ ଡଙ୍ଗା ବି ସମ୍ଭାଳନ୍ତୁ, ଓଭରଲୋଡେଡ ହେଇଯିବ ସାର୍, ଯେମିତି ବିଜୁ ଜନତା ଦଳ ହେଇଛି।
ଡଙ୍ଗା ଓଭରଲୋଡ ହେଇଗଲେ ଡଙ୍ଗା ଡୁବିଯିବାର ସମ୍ଭାବନା ବହୁତ ଅଧିକା।
ଦ୍ୱିତୀୟ କଥା ଆପଣଙ୍କର ଟିକେ କହିବାକୁ, ମୁଁ ଶେଷ କରିଦେଉଛି, ଟିକେ ମୁଁ ଶେଷ କରିଦେଉଛି। ଦ୍ୱିତୀୟ କଥାଟି ଆପଣ ଯୋଉ କଥା କହିଲେ ଯେ ବାରମ୍ବାର ଆଲୋଚନାରେ ଆସିଲା ଆମଦାନୀ ରପ୍ତାନୀ, ଆମଦାନୀ ରପ୍ତାନୀ, ଆମଦାନୀ ରପ୍ତାନୀ। ଆମେ ସମସ୍ତ ନେତାଙ୍କୁ ଗୋଟେ ମଣିଷ, ଗୋଟେ ନେତା ବୋଲି ଭାବୁ। ଏମାନେ କୌଣସି ସାମଗ୍ରୀ ନୁହଁ ଯେ ଆମଦାନୀ ରପ୍ତାନୀ ବିଶ୍ୱାସ କରିବୁ। ନେତା ଯେତେବେଳେ ଗୋଟେ ପାର୍ଟିରେ ଜଏନ୍ କରେ, ସେଠିକାର ନୀତି ଆଦର୍ଶକୁ ମାନିବାକୁ ଚେଷ୍ଟା କରେ, ସେତେବେଳେ ସେ ଆମର ହେଇଯାଏ। ସବୁ ନେତା ବିଜେଡିର ଆମ ନେତା, ସବୁ ନେତା କଂଗ୍ରେସର ମଧ୍ୟ ଆମ ନେତା। ଆମେ ଯେତେବେଳେ ଟିକେ କହିଦଉଛି, ସେମାନେ କଂଗ୍ରେସରୁ ବା ବିଜେଡିରୁ ଯିଏ ଯେତେବେଳେ ଆସିବ।
ଦେଖନ୍ତୁ, ଆମ ଡଙ୍ଗାରେ ଲୋକ ଯୋଉ ଆସୁନାହାନ୍ତି କହୁଛନ୍ତି ସେୟା ନୁହେଁ, ଆମ ଡଙ୍ଗା ଠିକ ଅଛି, ସନ୍ତୁଳିତ ଡଙ୍ଗା ଆମର, ବାଲାନ୍ସଡ ବୋଟ ଆମର। ବାକି ଦ୍ୱିତୀୟ କଥା ହେଲା, ଆଜିର ଦିନରେ ଗୋଟେ କଥା ଭବାନୀ ବାବୁ କହିବି, ଦେଖନ୍ତୁ, ଦଳ ଡେଉଁଥିବା ନେତାଙ୍କୁ ଲୋକ କେତେ ଗ୍ରହଣ କରିବେ, ଯାହା ଆମର ବରିଷ୍ଠ ସାମ୍ବାଦିକ କହୁଥିଲେ, ସେଟା ଗୋଟେ ବହୁତ ଚିନ୍ତା କରିବାର ବିଷୟ। ଲୋକ କେତେ ଦୂର ଗ୍ରହଣ କରୁଛନ୍ତି ତା ରେଜଲ୍ଟ ଆପଣ ଆଗାମୀ ଦିନରେ
ଭୋଟର ହିଁ ନିର୍ଦ୍ଧାରଣ କରିବେ ଯେ ପ୍ରକୃତରେ ସେମାନେ କାହାକୁ ଗ୍ରହଣ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଯତୀନ ମହାନ୍ତି, ଶ୍ରୀଯୁକ୍ତ ଯତୀନ ଦାସ, ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।